ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜି ଆମେ କ'ଣ କରିବା? ଆଜି ଆମେ ଜିକେର ମକ୍ ଟେଷ୍ଟ ଗୋଟେ କରିବା, ଯେଉଁଟା ହେଲା ମକ୍ ଟେଷ୍ଟ ନମ୍ବର 5। ଆଉ ଏଇଟା ହେଉଛି ଆମର କାହା ପାଇଁ? OSAP IRB ପାଇଁ। ମକ୍ ଟେଷ୍ଟ ନମ୍ବର 1, 2, 3, 4 ଯାଇଥିଲା, ଏଇଟା ହେଉଛି ଆମର 5 ନମ୍ବର ମକ୍ ଟେଷ୍ଟ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ଭିଡ଼ିଓ ଯାହା ବି କିଛି ଯାଉଛି। ଏଥିରେ ତୁମକୁ ପୁରା ଡିଟେଲ୍ ଡିସ୍କସନ୍ କରାଯାଉଛି, ଯେଉଁଟା ବି ସବୁ କିଛି ଟପିକ୍ର ଇଂଲିଶ ଯାଉଛି, ରିଜନିଂ ଯାଉଛି, ତୁମର ମ୍ୟାଥ୍ ଯାଉଛି, ଜିକେ ବି ଯାଉଛି, ସବୁ କିଛି କମ୍ପ୍ୟୁଟର ବି ଯାଉଛି। ତ ସବୁ ଟପିକ୍ର ଡିଟେଲ୍ ଡିସ୍କସନ୍ କରାଯାଉଛି। ଖାଲି ତୁମର ଆସୁନି ଗୋଟେ, ସେଟା ହେଲା ସିଚୁଏସନାଲ୍ ଆୱାରନେସ୍। ତାର ଆକ୍ଚୁଆଲି ଆମର କେହି ଫ୍ୟାକଲ୍ଟି ନାହାନ୍ତି, ତ ଆମେ ପରେ କେବେ ଦେଖିକି ତାର ବି ଟପିକ୍ ଆମେ ଭିଡ଼ିଓ ନେଇକି ଆସିବୁ। ତ ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଆମର ମୋଟୋ କ'ଣ? ଆମର ମୋଟୋ ହେଉଛି ଆମେ ଡିଟେଲ୍ ଡିସ୍କସନ୍ କରିବା, ଯେଉଁଟାକି OSAP IRBର ଏକ୍ଜାମ୍ ପାଇଁ 15ଟା କୋଶ୍ଚିନ୍, କିନ୍ତୁ ଡେସ୍କ୍ରାଇବ୍ ଆମର କେତେ ହେବ? 75ଟା କୋଶ୍ଚିନ୍ର ଡେସ୍କ୍ରାଇବ୍ ହେବ। 75 କ'ଣ, ତାଠୁ ବି ଅଧିକା କୋଶ୍ଚିନ୍ର ଡେସ୍କ୍ରାଇବ୍ କରାଯିବ। ଏତିକି ବୁଝିହେଲା? ନେକ୍ସଟ ଦେଖିଦେବା ଆମର କ'ଣ ଦିଆହେଇଛି। ଆମର ନେକ୍ସଟ ଅଛି ଆନାଉନ୍ସମେଣ୍ଟ। ଆନାଉନ୍ସମେଣ୍ଟ ଆମର ଗୋଟେ ଅଛି। ଆନାଉନ୍ସମେଣ୍ଟ ହେଲା ତମର କର୍ତ୍ତବ୍ୟ ବେଚ୍। କର୍ତ୍ତବ୍ୟ ବେଚ୍ ଯେଉଁଟା ହେଉଛି କି SI ଆଉ RIର ଆମର କମ୍ବୋ ବେଚ୍। ଆଉ ତାର ପ୍ରାଇସ୍ କେତେ? ତାର ପ୍ରାଇସ୍ ହେଉଛି 999ରେ। ତ 999ରେ ତୁମେ ଦେଇକି ଜଏନ୍ କରିପାରିବ। ଏବେ ପ୍ରାଇସ୍ଟା ଟିକେ ଅଧିକ ଦେଖାଉଥିବ। ତୁମେ ଯଦି PT300 ସେଇଠି ତୁମେ ଆଡ଼୍ କରିବ ତ ତୁମର କୁପନ୍ କୋଡ଼୍, ତେବେ ସେଇଟା କମିକି ରିଡ୍ୟୁସ୍ ହେଇକି ତୁମର ପ୍ରାଇସ୍ କେତେ ହେଇଯିବ? 999 ହେଇଯିବ। ତ ଇଏ ହେଲା ଆମର କର୍ତ୍ତବ୍ୟ ବେଚ୍, ଯେଉଁଟାକି RI SIର କମ୍ବୋ ବେଚ୍। ଏଇଥିରେ ତୁମେ ଡିଟେଲ୍ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ସବୁ କିଛି ପଢ଼ିପାରିବ। ତାକୁ ଛାଡ଼ିକି ତୁମର ମ୍ୟାଥ୍ ହେଲା, ରିଜନିଂ ହେଲା, କମ୍ପ୍ୟୁଟର ହେଲା, ସବୁ କିଛି ଏଇସବୁ ବେଚ୍ରେ ରହୁଛି। ଓଡ଼ିଆ, ଇନକ୍ଲୁଡ଼ିଂ ଓଡ଼ିଆ ବି ଅଛି ତୁମର। ନେକ୍ସଟ ଦେଖିଦେବା ଆଉ କ'ଣ ଅଛି। ଆଉ ଅଛି ଆମର ବାଜି ରାଉତ ବେଚ୍। ବାଜି ରାଉତ ବେଚ୍ ଯେଉଁଟାକି ସ୍ପେଶାଲି ତୁମର OSAP IRB aspirant ପାଇଁ। ଯେଉଁମାନେ OSAP IRB ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛ, ତ ଏଇ OSAP IRBର ବାଜି ରାଉତ ବେଚ୍ରେ ତୁମେ ଜଏନ୍ କରିପାରିବ। କେତେରେ? 699ରେ। 699 ଦେଇକି ତୁମେ ଜଏନ୍ କରିପାରିବ। ତ ଏଇଥିରେ ବି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ବହୁତ ବହୁତ ସାରା ଡିସ୍କସନ୍ କରାଯିବ, ତା ସହିତ ଥିଓରି କ୍ଲାସ୍ ବି ରହିବ, ତ ଯେଉଁଗୁଡ଼ାକି ତୁମର ଲାଇଭ୍ ସେସନ୍ ଚାଲିବ। ତ OSAP IRBର ଆସ୍ପିରାଣ୍ଟ ଯେଉଁମାନେ ଅଛ, ସେମାନେ ଜଏନ୍ କରିପାରିବ। ନେକ୍ସଟ ଆସିବ ଆମର 30ଟା ମକ୍ ଟେଷ୍ଟ। 30ଟା ମକ୍ ଟେଷ୍ଟର ଗୋଟେ ସିରିଜ୍ ଅଛି, ଯେଉଁଟାକି ଆମର ଏବେ ବର୍ତ୍ତମାନ ଦେଖୁଛୁ 249ରେ। କିନ୍ତୁ ଯଦି ତୁମେ କୁପନ୍ କୋଡ଼୍ ୟୁଜ୍ କରିବ PT050, ତ ସେଇଟା ରିଡ୍ୟୁସ୍ ହେଇକି ଆମର କେତେ ହେଇଯିବ? 199 ହେଇଯିବ। ତ 199ରେ ତୁମକୁ 30ଟା ମକ୍ ଟେଷ୍ଟ ମିଳିବ, ଯେଉଁଟାକି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI ପାଇଁ। ତ ଯେଉଁମାନେ ବି ପ୍ରିପାରେସନ୍ ତାଙ୍କର କମ୍ପ୍ଲିଟ୍ ହେଇଯାଇଛି ଆଉ ସେମାନେ ଏବେ ଚାହୁଁଛନ୍ତି ମକ୍ ଟେଷ୍ଟ ଦେବା ପାଇଁ, ତ ତୁମେ କ'ଣ କରିପାରିବ? ଏଇ ତୁମର ମକ୍ ଟେଷ୍ଟ ସିରିଜ୍ରେ ଜଏନ୍ କରିପାରିବ, ଯେଉଁଥିରେ କି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ଯେତିକି ମାର୍କର ବି ଏକ୍ଜାମ୍ ଆସୁଛି, ସବୁର 25 25 ମାର୍କର କୋଶ୍ଚିନ୍ ଆସୁଛି। ତ ସବୁର 25 25 କରିକି ଆମେ ଟୋଟାଲ୍ କେତେଟା ସେଟ୍ ଦେଇଛୁ? 30ଟା ସେଟ୍ ଦେଇଛୁ। ଆଉ ଏଇ ମକ୍ ଟେଷ୍ଟ ଜଏନ୍ କଲେ ତୁମକୁ ଲାଷ୍ଟରେ ବାକି ତିନିଟା ନା ଦୁଇଟା ଏମିତି ମକ୍ ଟେଷ୍ଟ ମିଳିବ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଥିବ। ସେଇ ମକ୍ ଟେଷ୍ଟରେ ତୁମେ ଜଏନ୍ କରିପାରିବ, ଯେଉଁଟାକି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଟାଇମ୍ରେ ତୁମକୁ ଦିଆଯିବ। ତ ଇଏ ଥିଲା ଆମର କିଛି କିଛିଟା ଆନାଉନ୍ସମେଣ୍ଟ। ତ ଏଇସବୁ ବେଚ୍ ଆଉ ତୁମର ମକ୍ ଟେଷ୍ଟରେ ତୁମେ ଜଏନ୍ କରିପାରିବ। ତ ଏବେ ଷ୍ଟାର୍ଟ କରିବା ଆମେ ପ୍ରଥମ କୋଶ୍ଚିନ୍। ଆଉ ପୁରା ବହୁତ ଧମାକେଦାର କୋଶ୍ଚିନ୍ରୁ ଆମର ଷ୍ଟାର୍ଟିଂ ହେବ, ଯେଉଁଟା ହେଲା ତୁମର ହିଷ୍ଟ୍ରିର କୋଶ୍ଚିନ୍। ଏଠି ଆମେ ହିଷ୍ଟ୍ରି, ପଲିଟି, ଓଡ଼ିଶାର ଜିକେ, ତାକୁ ଛାଡ଼ିକି ତୁମର ପଲିଟି ରହିଲା, ଷ୍ଟାଟିକ୍ ଜିକେ ରହିଲା, ଯେତିକି ବି ଜିନିଷ ରହିଲା, ସେ ସବୁ ଟପିକ୍ ଉପରେ, ଇକୋନୋମିକ୍ସ ହେଲା, ଜୋଗ୍ରାଫି ହେଲା, ସବୁ ଉପରେ ଆମେ କୋଶ୍ଚିନ୍ ନେଇକି ଆସିଛେ, ଯେଉଁଟାକି 15ଟା ତୁମର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ହଉ, ପ୍ରଥମ କୋଶ୍ଚିନ୍ରୁ ଦେଖିବା। Tripitaka is the religious text. Text ମାନେ ହେଲା ବହି। ତ ତ୍ରିପିଟକଟା ଗୋଟେ ହେଉଛି ହୋଲି ବୁକ୍। କ'ଣ ହେଉଛି? ଏଇଟା ହେଉଛି ଗୋଟେ ପବିତ୍ର ବହି, ହୋଲି ବୁକ୍। କାହାର, କେଉଁ ଧର୍ମର ହୋଲି ବୁକ୍ ବୋଲି ପଚାରିଛି। ଅଫ୍ କାହାର, ତ କାହାର ହୋଲି ବୁକ୍? ଆନ୍ସର ହେବ ଅପସନ୍ ବି, କାହାର? ବୁଦ୍ଧିଷ୍ଟ ମାନଙ୍କର। ଖାଲି ଅପସନ୍କୁ ମାନେ ଘୋଷା ବଳଦ ବେଳେ ଘୋଷି ଦେଲେ ଆନ୍ସର ହେବନି, ଆମକୁ ତାକୁ ଡିଟେଲ ବୁଝିବା ପାଇଁ ପଡ଼ିବ କ'ଣ ପାଇଁ ଏଇଟା ହେଇଛି। ତ ପ୍ରଥମ ଜିନିଷ ହେଲା ତ୍ରିପିଟକ, ଏଇଟା ହେଉଛି ଗୋଟେ ହୋଲି ବୁକ୍। କାହାର? ବୁଦ୍ଧିଷ୍ଟ ମାନଙ୍କର। ବୁଦ୍ଧିଷ୍ଟ ମାନଙ୍କର ମାନେ ବୌଦ୍ଧ ଧର୍ମର ଗୋଟେ ହୋଲି ବୁକ୍ ହେଉଛି ଆମର କ'ଣ? ବୁଦ୍ଧିଷ୍ଟ ମାନେ ହେଲା ବୌଦ୍ଧ ଧର୍ମ। ତ ବୌଦ୍ଧ ଧର୍ମର ଗୋଟେ ହୋଲି ବୁକ୍, ପବିତ୍ର ବହିର ତାଙ୍କର ଧର୍ମ ଗ୍ରନ୍ଥର ନାଁ କ'ଣ? ତ୍ରିପିଟକ। ଆକ୍ଚୁଆଲି ଏଇଟା ତ୍ରିପିଟକ ନୁହେଁ, ଏଇଟା ହେଉଛି ତ୍ରିପିତକ। ପିଟକ ନୁହେଁ, ପିତକ। ତ୍ରିପିତକ ମାନେ ତିନିଟା ପିତକ। ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଥ୍ରୀ ବାସ୍କେଟ୍। ଏଇଟାକୁ କୁହାଯାଏ ଆମର three THREE, three basket ବୋଲି କୁହାଯାଏ ବୁଦ୍ଧିଜିମ୍ର ଥ୍ରୀ ବାସ୍କେଟ୍। ଆଉ ଏଇଟା ଯେଉଁଟା ରହିଲା, ଏଇ ତ୍ରିପିଟକରେ ତିନିଟା କ'ଣ ଅଛି? ପିତକ ଅଛି। ତିନିଟା ପିତକ ମାନେ ତିନିଟା ବହି ଅଛି, ଯେଉଁଠିକି ବୁଦ୍ଧିଜିମ୍ ବିଷୟରେ ଲେଖା ହେଇଛି। ତ ପ୍ରଥମେ ଆସିବ ଅଭିଧାମ ପିତକ, ଅଭିଧାମ ପିତକ। ତାପରେ ନେକ୍ସଟ ଆସିବ ସୁତ ପିତକ। ଆଉ ଗୋଟେ ଆସିବ ତମର କ'ଣ? ବିନୟ ପିତକ। ଆଉ ଗୋଟେ ଆସିବ ତମର ବିନୟ ପିତକ।
ତ ଏଇ ତିନିଟା ବହି ଯୋଉଟାକି ବୁଦ୍ଧିଜିମ୍ର ସବୁଠୁ ଇମ୍ପୋର୍ଟାଣ୍ଟ ବହି, ସେ ତିନିଟା ପିତକକୁ ମିଶେଇକି ତମର କ'ଣ ହେଇଛି? ତିନି ପିତକ ବା ତ୍ରିପିତକ ବୋଲି କୁହାଯାଏ। ତ୍ରିପିଟକ ନୁହେଁ, ତ୍ରିପିତକ, ତିନିଟା ପିତକକୁ ମିଶା ହେଇଛି, ଯୋଉଟାକି ହୋଲି ବୁକ୍ କାହାର? ବୁଦ୍ଧିଜିମ୍ ମାନଙ୍କର ହୋଲି ବୁକ୍। ଏତିକି ବୁଝିହେଲା? ବୌଦ୍ଧ ଧର୍ମ, ଯାହାର କି ଫାଉଣ୍ଡର ଥିଲେ ଗୌତମ ବୁଦ୍ଧ। ସେମିତି ଆସିବ ଜୈନ। ଜୈନ ଧର୍ମର କ'ଣ ଅଛି? ଅଗମସ। ଅଗମସ, ଏଇଟା ଅଗମ ସୂତ୍ର ବୋଲି କୁହାଯାଏ। ଅଗମସ ବା ଆମେ ଅଗମ ସୂତ୍ର, ଅଗମ ସୂତ୍ର। ତ ଇଏ ହେଲା ତାଙ୍କର ହୋଲି ବୁକ୍। କାହାର? ଜୈନ ଧର୍ମର ଅଗମ ବା ଅଗମ ସୂତ୍ର। ନେକ୍ସଟ ଆସିବ ଶିଖ। ଶିଖ ଧର୍ମର ହୋଲି ବୁକ୍ର ନାଁ କ'ଣ? ତାଙ୍କର ନାଁ ହେଲା ଗୁରୁ ଗ୍ରନ୍ଥ ସାହେବ। କ'ଣ ହବ? ଗୁରୁ ଗ୍ରନ୍ଥ ସାହେବ। ଗୁରୁ ଗ୍ରନ୍ଥ ସାହେବ, ଯୋଉଟାକୁ ଆମର କ'ଣ କୁହାଯାଏ? ଏଟାକୁ କୁହାଯାଏ ଆଦି ଗ୍ରନ୍ଥ। ଏଟାକୁ ଅଲଗାରେ ଆମର ଆଦି ଗ୍ରନ୍ଥ ବୋଲି ବି କୁହାଯାଏ। ତ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ ହେଲା ଶିଖ ଧର୍ମର। ନେକ୍ସଟ ଆସିବ ଇସଲାମିଜିମ୍, ମାନେ ମୁସଲମାନ ମାନଙ୍କର। ତାଙ୍କର ହୋଲି ବୁକ୍ କ'ଣ? ତାଙ୍କର ହୋଲି ବୁକ୍ ହେଲା କୁରାନ। ତାଙ୍କର ହୋଲି ବୁକ୍ର ନାଁ ହେଲା କୁରାନ। ସେମିତି ଆଉ ଗୋଟେ ଜିନିଷ ରହିଲା ଖ୍ରୀଷ୍ଟିଆନ ମାନଙ୍କର। ଖ୍ରୀଷ୍ଟିଆନ ମାନଙ୍କର ହୋଲି ବୁକ୍ର ନାଁ କ'ଣ? ତ ଖ୍ରୀଷ୍ଟିଆନ ବା ଜିଉସ୍ ମାନଙ୍କର ହୋଲି ବୁକ୍ର ନାଁ କ'ଣ? ବାଇବେଲ, BIBLE। ତ ଇଏ ହେଲା ବାଇବେଲ। ଆଉ ସବୁଠୁ ଲାଷ୍ଟ ରହିଲା ହିନ୍ଦୁ ଧର୍ମର, ହିନ୍ଦୁଇଜିମ୍। ତ ହିନ୍ଦୁ ଧର୍ମର ହୋଲି ବୁକ୍ର ନାଁ କ'ଣ? ଏଠି ତ ବହୁତ ସାରା ଆମର ହୋଲି ବୁକ୍ ଅଛି, କିନ୍ତୁ ହୋଲି ବୁକ୍ରେ ଆମର କ'ଣ ଯିବ? ରାମାୟଣ ଯିବ, ମହାଭାରତ, ସେ ସବୁ ଏପିକ୍ରେ ଯିବ, ମହାକାବ୍ୟ। ଆଉ କ'ଣ ଆସିବ ହୋଲି ବୁକ୍ରେ? ଆସିବ ବେଦସ୍। ହୋଲି ବୁକ୍ରେ ଆମର କ'ଣ ଆସିବ? ବେଦ, ପୁରାଣ, ଉପନିଷଦ, ବେଦାଙ୍ଗ, ଏଇସବୁ ଆମର କ'ଣ ଆସିବ? ହୋଲି ବୁକ୍ରେ ଯିବ ହିନ୍ଦୁ ଧର୍ମର। ତ ଏତିକି ଥିଲା ଆମର ହୋଲି ବୁକ୍, ଯୋଉଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସବୁ ଧର୍ମର ମୁଁ ହୋଲି ବୁକ୍ ବିଷୟରେ ଲେଖିଦେଇଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ କଣ୍ଟେଣ୍ଟ ଯାହା ବି କିଛି ଡେସ୍କ୍ରାଇବ୍ କରାହେଉଛି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମ ସହିତ ଯୋଡ଼ି ହେଇକି ଥାଅ। ଟେଲିଗ୍ରାମରେ ବି ତୁମେ ଜଏନ୍ ହେଇପାରିବ। ଟେଲିଗ୍ରାମ ଆପ୍ ସବୁ କିଛିର ନାଁ ହେଉଛି ଆମର କ'ଣ? ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଏଇଠି ତୁମେ ଜଏନ୍ କରିପାରିବ। ଆଉ ଏଇଠି ତୁମର କଣ୍ଟାକ୍ଟ ନମ୍ବର ଦିଆହେଇଛି। ଏଇ କଣ୍ଟାକ୍ଟ ନମ୍ବରରେ ତୁମେ କଲ୍ କରିକି କ'ଣ ଜାଣିପାରିବ? ତୁମେ ଯଦି ଆପ୍ରେ ଜଏନ୍ କରିବା ପାଇଁ ଚାହୁଁଛ, କିଛି ପ୍ରୋବ୍ଲେମ୍ ହେଉଛି, ତ ଏଇ ସବୁ ନମ୍ବରରେ କେମିତି କ'ଣ ଜଏନ୍ କରିପାରିବ ବୋଲି ତୁମେ କଲ୍ କରିପାରିବ। ହେଲା, ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ମୁଁ ଟିକେ ସ୍କ୍ରିନସଟ୍ ପାଇଁ ଟାଇମ୍ ଦେଇଦେଉଛି, ଏଇଟା ସ୍କ୍ରିନସଟ୍ ତୁମେ ନେଇଯାଇପାରିବ। ହେଲା, ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ସେକେଣ୍ଡ କ୍ୱେଶ୍ଚିନ୍କୁ ଆମେ ଆସିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର ଦେଇଛି, which waterfall is also known as Matsya Tirtha ଓଡ଼ିଶାରେ? ଓଡ଼ିଶାର କ୍ୱେଶ୍ଚିନ୍ ବି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଓଡ଼ିଶାର ଏମିତି କୋଉ ୱାଟରଫଲ୍ ଅଛି? ୱାଟରଫଲ୍ ମାନେ ଜଳପ୍ରପାତ। ୱାଟରଫଲ୍ ମାନେ କ'ଣ? ଜଳପ୍ରପାତ। ତ ଏମିତି କୋଉ ଜଳପ୍ରପାତ ଅଛି? ୱାଟରଫଲ୍ ମାନେ କ'ଣ? ପାଣିଟା ଆସୁଥିବ, ଗୋଟେ ଜାଗାରେ ପଡ଼ିବ। ୱାଟର ଆସିକି ସଡନଲି ଗୋଟେ ଜାଗାରେ ଫଲ୍ କଲା, ପଡ଼ିଲା, ତ ତାକୁ କୁହାଯାଏ ଜଳପ୍ରପାତ। ଜଳପ୍ରପିତ ହେଲା, ପ୍ରପାତ ହେଲା, ତ ଜଳପ୍ରପାତ ବା ୱାଟରଫଲ୍ ବୋଲି କୁହାଯାଏ। ଆଇଦର କିଛି ଜାଗାରୁ ପାଣି ଆସିଥିବ, ନହେଲେ କିଛି ରିଭରର ପାଣି ଆସିଥିବ। ୱାଟରଫଲ୍ ତମର କ'ଣ ପର୍ଟିକୁଲାର କିଛି ରିଭରରେ ଥାଏ, ନହେଲେ ନର୍ମାଲ କେଉଁ ନାଳ ଦ୍ୱାରା କିମ୍ବା କେଉଁ ଗୋଟେ ଜାଗାରୁ ପାଣି ଆସିକି ବି ତମର ୱାଟରଫଲ୍ ହିସାବରେ ପଡ଼ିଥାଏ। ବହୁତ ହାଇଟ୍ରୁ ଯଦି ପଡ଼ିଲା, ତାକୁ କୁହାଯାଏ ୱାଟରଫଲ୍। ତ କହିଛି, which waterfall is also known as Matsya Tirtha? ମତ୍ସ୍ୟ ତୀର୍ଥ, ମତ୍ସ୍ୟ ମାନେ କ'ଣ? ମାଛ, ମାଛର ତୀର୍ଥ, ମତ୍ସ୍ୟ ତୀର୍ଥ ବୋଲି ପୁରାଣ ଅନୁସାରେ ଏଇ ନାଁଟା ଅଛି। ତ କୋଉଟାକୁ କୁହାଯାଏ? ଆନ୍ସର ହବ ଆମର ଡୁଡୁମା। Duduma waterfall, one of the highest waterfall in Odisha. ତ ଡୁଡୁମା ୱାଟରଫଲ୍ ଯୋଉଟାକି ଆମର କୋଉଠି ଅଛି? ଡୁଡୁମା ଅଛି ଆମର କୋରାପୁଟରେ। କୋଉ ଜାଗାରେ ଅଛି? କୋରାପୁଟରେ ଅଛି। ନେକ୍ସଟ ଆସିବ, ଏଇଟା କୋଉ ନଦୀରେ ଅଛି? ରିଭରର ନାଁ କ'ଣ? ତ ରିଭରର ନାଁ ହେଲା କ'ଣ? ସିଲେରୁ ମାଛକୁଣ୍ଡ। କ'ଣ କୁହାଯାଏ ତାକୁ? ସିଲେରୁ ମାଛକୁଣ୍ଡ। ମାଛକୁଣ୍ଡ ନଦୀ, ଏଟାକୁ ଅଲଗାରେ ସିଲେରୁ ମାଛକୁଣ୍ଡ ବୋଲି ବି କୁହାଯାଏ। ତ ଦେଖ, ଏଇ ନାଁରୁ ହିଁ ତମେ ମନେ ରଖିପାରିବ କି ସିଲେରୁ ମାଛକୁଣ୍ଡ ନଦୀ, ଏଇଟା ଆକ୍ଚୁଆଲି ଗୋଟିଏ ହିଁ ନଦୀ, ତାକୁ ସିଲେରୁ କିମ୍ବା ମାଛକୁଣ୍ଡ ବୋଲି କୁହାଯାଏ। ତ ମାଛକୁଣ୍ଡ ନଦୀ, ମତ୍ସ୍ୟ ତୀର୍ଥ, ତ କ'ଣ ହବ? ଡୁଡୁମା ହବ। ତ ସିଲେରୁ ମାଛକୁଣ୍ଡ ନଦୀରେ ଅଛି, କୋରାପୁଟରେ ଅଛି ଡୁଡୁମା ୱାଟରଫଲ୍। ଏତିକି ଜାଣିହେଲା ରିଭରର ନାଁ, ଜାଗାର ନାଁ। ଆଉ ଏଇ ୱାଟରଫଲ୍ଟା ଆମର କ'ଣ କରୁଛି? ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ, କୋରାପୁଟ ତଳକୁ ଜଷ୍ଟ, ଏଇଟା ସବୁଠୁ ସାଉଥରେ ଅଛି। ତ ତଳେ କ'ଣ ଅଛି? ଇଣ୍ଡିଆର ମାନେ ଓଡ଼ିଶାର ଗୋଟେ ନେବରିଂ ଷ୍ଟେଟ୍, ପଡ଼ୋଶୀ ଦେଶ, ଯାହାର ନାଁ ହେଉଛି କ'ଣ? ଆନ୍ଧ୍ରପ୍ରଦେଶ। ତ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ବୋର୍ଡରରେ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାର ବୋର୍ଡର ଏରିଆରେ ଆମର କ'ଣ ଅଛି? ଏଇ ଡୁଡୁମା ୱାଟରଫଲ୍ ଅଛି। ଏତିକି ବୁଝିହେଲା? ଏଇଟାକୁ କୁହାଯାଏ ଆମର ମତ୍ସ୍ୟ ତୀର୍ଥ ବୋଲି କୁହାଯାଏ ଓଡ଼ିଶାର। ରିଭରର ନାଁ ଗଲା, ଷ୍ଟେଟ୍ର ନାଁ ଗଲା, ୱାଟରଫଲ୍ର ନାଁ ଗଲା, କେଉଁ କେଉଁ ଜାଗାର ବୋର୍ଡରରେ ଅଛି ଇଏ ବି ଗଲା, ତାର ନିକ୍ ନେମ୍ ବି ଗଲା। ନେକ୍ସଟ ଦେଖିବା ଖଣ୍ଡାଧାର ୱାଟରଫଲ୍। ଏଇ ନାଁଟା ମୁଁ ଏଥିପାଇଁ ନେଇଛି, ଏଇଟା ଆମ ଏରିଆରେ ଅଛି। ଖଣ୍ଡାଧାର ୱାଟରଫଲ୍ ଆମର କୋଉଠି ଅଛି? ଇଏ ଅଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ।
କେଉଁଠି ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ଆମ ଲୋକାଲିଟି ବଣେଇରେ ଆମର ଅଛି। ବଣେଇଗଡ଼ ଆମର ଏବେ ଏନ୍ଏସିର ମାନ୍ୟତା ପାଇଛି। ତ ବଣେଇଗଡ଼ ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ସେଇ ଜାଗାରେ ଅଛି। ଆକ୍ଚୁଆଲି ଖଣ୍ଡାଧାରର ଦୁଇଟା ପାର୍ଟ ଅଛି, ଗୋଟେ ବଣେଇ ପଟେ ଅଛି ଯେଉଁଟାକି ସୁନ୍ଦରଗଡ଼ରେ, ଆଉ ଗୋଟେ ଅଛି କେଉଁଝର ପଟରେ। ତ ଦୁଇଟା ଖଣ୍ଡାଧାରର ପାର୍ଟ ଅଛି। ଆଉ ଇଏ ହେଲା ଏଇ ଯେଉଁ ଡୁଡୁମା ୱାଟରଫଲ୍ଟା, ଇଏ ହେଲା ସବୁ ଯେଉଁ ୱାଟରଫଲ୍ ଥାଏ ତାର ପଞ୍ଜ ସେପ୍, ହର୍ସ ଟେଲ୍ ସେପ୍, ଏମିତି ବହୁତ ସାରା ସେପ୍ ଥାଏ। ତ ଏଇ ଡୁଡୁମା ୱାଟରଫଲ୍ର ସେପ୍ କେମିତି? ୟାର ସେପ୍ ହେଲା କ'ଣ? ହର୍ସ ଟେଲ୍, ଘୋଡ଼ାର ଲାଞ୍ଜ ଭଳିଆ ହର୍ସ ଟେଲ୍ ସେପ୍ର ଥାଏ। ତ ସେମିତି ଏଇ ଯେଉଁ ଖଣ୍ଡାଧାର ୱାଟରଫଲ୍ ଅଛି ସୁନ୍ଦରଗଡ଼ ଆଉ କେଉଁଝରରେ, ଏଇଟା ଆଉ ଗୋଟେ କେଉଁଠି ଅଛି? କେଉଁଝରରେ ବି ଅଛି। ଦୁଇ ଜାଗାରେ ଅଧା ଅଧା ଅଛି। ତ ଏଇଟା କେଉଁ ନଦୀରେ ଫର୍ମେସନ୍ ହେଇଛି? ଏଇଟା ନର୍ମାଲ ଗୋଟେ ନାଳ ଦ୍ୱାରା ପଥର ଜାଗାରୁ ପାଣି ବାହାରିକି ଆସିଛି। ତ ଇଏ ହେଲା ତୁମର ସୁନ୍ଦରଗଡ଼ର କେଉଁଝରରେ ଅଛି। ଆଉ ଇଏ ହେଲା ତୁମର, ଇଏ ହେଉଛି ଗୋଟେ ଟାଇପ୍ର ହର୍ସ ଟେଲ୍ ୱାଟରଫଲ୍। ଡୁଡୁମା ଯେମିତି ଥିଲା ହର୍ସ ଟେଲ୍ ୱାଟରଫଲ୍, ଇଏ ବି ହେଲା ଗୋଟେ ହର୍ସ ଟେଲ୍ ୱାଟରଫଲ୍। ଘୋଡ଼ାର ଲାଞ୍ଜ ଭଳିଆ ଏଇ ୱାଟରଫଲ୍ ହେଇଛି। ହର୍ସ ସୁ ନୁହେଁ, ଘୋଡ଼ାକୃତି ନୁହେଁ, ଘୋଡ଼ାର ଖୁରା ଭଳିଆ ନୁହେଁ, ଏଇଟା ହେଲା ହର୍ସ ଟେଲ୍ ହେଲା। ଏତିକି ବୁଝିଗଲା। ନେକ୍ସଟ ଆସିବ କୋଇଲି ଘୁଗର। ଏଇଟା ଇଣ୍ଡିଆର one of the highest waterfall Khandadhar ହେଲା। ନେକ୍ସଟ ଆସିବ କୋଇଲି ଘୁଗର। କୋଇଲି ଘୁଗର ବା ଘୋଗର ବୋଲି କୁହାଯାଏ। ଇଏ ଆମର କୋଉଠି ଅଛି? ଇଏ ଆମର ଅଛି ଝାରସୁଗୁଡ଼ାରେ। ସୁନ୍ଦରଗଡ଼ ପାଖରେ ହିଁ ଗୋଟେ ପଡ଼ୋଶୀ ତମର ଜିଲ୍ଲା, ଯାହାର ନାଁ ହେଲା ଝାରସୁଗୁଡ଼ା। ତ ଝାରସୁଗୁଡ଼ାରେ ଗୋଟେ ଫେମସ୍ ୱାଟରଫଲ୍ ଅଛି, ଯାହାର ନାଁ ହେଲା କୋଇଲି ଘୋଗର ବା କୋଇଲି ଘୁଗର ବୋଲି କୁହାଯାଏ। ନେକ୍ସଟ ଆସିବ ବରେହି ପାଣି। ବରେହି ପାଣି ହେଉଛି ଓଡ଼ିଶାର ସବୁଠୁ highest waterfall in Odisha. Highest waterfall in Odisha ମାନେ ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍। ନେକ୍ସଟ ଆସିବ second highest waterfall, second highest waterfall in India. Highest waterfall in India ମାନେ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ସେକେଣ୍ଡ। ଇଣ୍ଡିଆର ସବୁଠୁ ବଡ଼ ୱାଟରଫଲ୍ ହେଲା କୁଞ୍ଚିକଲ, ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ହେଲା ଇଣ୍ଡିଆର କ'ଣ? ବରେହି ପାଣି। ଏତିକି ବୁଝିଗଲା। ନେକ୍ସଟ ଆସିବ ବରେହି ପାଣି ଆମର କୋଉଠି ଅଛି? ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ। କୋଉଠି ଅଛି? ଶିମିଳିପାଳ ନ୍ୟାସନାଲ ପାର୍କ ଭିତରେ। ଆଉ ସମସ୍ତେ ଜାଣିଥିବ ଶିମିଳିପାଳ ନ୍ୟାସନାଲ ପାର୍କ କୋଉଠି ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଏତିକି ବୁଝିହେଲା। ନେକ୍ସଟ ଆସିବ ବରେହି ପାଣି ରିଭର। କୋଉ ନଦୀରେ ବରେହି ପାଣି ୱାଟରଫଲ୍ ଅଛି? ତ ରିଭରର ନାଁ କ'ଣ? ବୁଢ଼ା ବଳଙ୍ଗ। ରିଭରର ନାଁ କ'ଣ? ବୁଢ଼ା ବଳଙ୍ଗ। ତ ବୁଢ଼ା ବଳଙ୍ଗ ନଦୀରେ ଆମର କ'ଣ ଅଛି? ବରେହି ପାଣି ୱାଟରଫଲ୍, ଯୋଉଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଶିମିଳିପାଳ ନ୍ୟାସନାଲ ପାର୍କରେ ଅଛି। ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ଆଉ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ଏତିକି ବୁଝିହେଲା। ସବୁର ଡିଷ୍ଟ୍ରିକ୍ଟର ନାଁ ଜାଣି ହେଲା, କୋଉ ସେପ୍ର ଜାଣି ହେଲା, ହାଇଟ୍ ବି ଜାଣି ହେଲା। ବସ୍ ଏତିକି ଇମ୍ପୋର୍ଟାଣ୍ଟ ଥିଲା। ଆଉ ଆମର ଡୁଡୁମା ୱାଟରଫଲ୍ର ହାଇଟ୍, ଏଠି ଆମେ ହାଇଟ୍ଟା ଟିକେ ଜାଣିପାରିବା। ଡୁଡୁମା ୱାଟରଫଲ୍ର ହାଇଟ୍ ହେବ ଆମର କ'ଣ? HEIGHT। Duduma ୱାଟରଫଲ୍ର ହାଇଟ୍ ହେଲା 157 ମିଟର। କ'ଣ ହେବ? 157 ମିଟର। ଏଇଟା ହେଲା 157। ଆଉ ବରେହି ପାଣିର 399 ସମଥିଙ୍ଗ ଅଛି ତାର ଯେଉଁଟାକି ହାଇଟ୍। ଏଇଟା ହେଉଛି ଇଣ୍ଡିଆର ସେକେଣ୍ଡ। ଏତିକି ବୁଝିହେଲା। ହଉ, ସ୍କ୍ରିନସଟ୍ ଟିକେ ନେଇଯାଅ ପିଲାମାନେ, ବହୁତ ସୁନ୍ଦର ସୁନ୍ଦର ଭାବରେ ମୁଁ ଲେଖିଦେଇଛି। ତ ଏଇଟାକୁ ନୋଟ୍ ଡାଉନ୍ କରିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି କ'ଣ? 3 number question, the first Englishman who deciphered Ashokan inscription was. ଦେଇଛି ପ୍ରଥମ ଇଂଲିଶମ୍ୟାନ୍, ଇଂଲିଶ ଲୋକ ଏମିତି କିଏ ଥିଲେ, ହୁ ଡେସିଫର୍ଡ, ଯିଏକି ଡେସିଫର୍ଡ କରିଥିଲେ। ମାନେ କ'ଣ? ଡିକୋଡ୍ କରିଥିଲେ। ମାନେ ଡେସିଫର୍ଡ, ଅନଡେସିଫର୍ଡ ମାନେ ଯେଉଁଟା ପଢ଼ି ହୁଏ ନାହିଁ, ଡେସିଫର୍ଡ ମାନେ ତାକୁ ଡିକୋଡ୍ କରିକି ପଢ଼ି ପାରିବ। ତ ଡେସିଫର୍ଡ କରିଥିଲେ ଅଶୋକଙ୍କର, କାହାର? ଅଶୋକଙ୍କର, ଅଶୋକାନ୍ସ ଇନସ୍କ୍ରିପସନ୍। ଇନସ୍କ୍ରିପସନ୍ ମାନେ ହେଲା ଶିଳାଲେଖ। ମାନେ ଯେଉଁ ପିଲା କିଛି ବି ଜିକେରେ ନ ଜାଣିଥିବ, ଏଇ ଭିଡ଼ିଓ ସବୁ ଦେଖିକି ସେ ବହୁତ କିଛି ଜାଣିପାରିବ। ଏତେ ତୁମର ବହୁତ ଭଲସେ ବୁଝା ହେଉଛି। ତ ଅଶୋକାନ ଇନସ୍କ୍ରିପସନ୍ ୱାଜ୍, ତ ଅଶୋକାନ ଇନସ୍କ୍ରିପସନ୍କୁ କିଏ ଡିକୋଡ୍ କରିଥିଲେ ବା ଡେସିଫର୍ଡ କରିଥିଲେ, ସେ ଇଂଲିଶମ୍ୟାନଙ୍କ ନାଁ କ'ଣ ଥିଲା? ତ ତାଙ୍କର ନାଁ ଥିଲା କ'ଣ? ଜେମ୍ସ ପ୍ରିନ୍ସିପ୍। 1837ରେ ଜଣେ ଲୋକ ଥିଲେ, ଯିଏକି ଜଣେ ୟୁରୋପିଆନ୍ ସ୍କୋଲାର ଥିଲେ। ସେ ଥିଲେ କ'ଣ? ୟୁରୋପିଆନ୍ ସ୍କୋଲାର। ସ୍କୋଲାର ମାନେ ଗୋଟେ ଜ୍ଞାନୀ ବ୍ୟକ୍ତି ଥିଲେ। ତ ୟୁରୋପିଆନ୍ ସ୍କୋଲାର ଥିଲେ, ଯାହାଙ୍କ ନାଁ ଥିଲା ଜେମ୍ସ ପ୍ରିନ୍ସିପ୍। ତ ଇଏ କ'ଣ କରିଥିଲେ? ପ୍ରଥମେ 1837ରେ ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଅଛି, ଇନସ୍କ୍ରିପସନ୍ ମାନେ ଶିଳାଲେଖ, ପଥରରେ ଖୋଳିକି ଯେଉଁ ସବୁ ଲେଖା ହେଇଥାଏ। ଆଗରୁ ତ ପେନ୍, ପେପର, ପେନସିଲ୍ ଏଇସବୁ ନଥିଲା, ତ ଶିଳାରେ ଖୋଳି ଖୋଳିକି ଲେଖା ହେଉଥିଲା। ତ ଅଶୋକାନ ଇନସ୍କ୍ରିପସନ୍କୁ ଇଏ ଡିକୋଡ୍ କରିଥିଲେ ବା ଡେସିଫର୍ଡ କରିଥିଲେ। ଅଶୋକଙ୍କର ଯେଉଁ ଇନସ୍କ୍ରିପସନ୍ ଅଛି, ସିଏ ନେପାଳରେ ଅଛି, ଇଣ୍ଡିଆରେ ଅଛି, ତମର ଶ୍ରୀଲଙ୍କା ପଟରେ ଅଛି, ବହୁତ ବହୁତ ଜାଗାରେ ତାଙ୍କର, ବହୁତ ସେଣ୍ଟ୍ରାଲ ଏସିଆରେ ଅଛି। ତ ସେଇ ସବୁ ଇନସ୍କ୍ରିପସନ୍ ଯେଉଁଟାକି ତମର କେଉଁ ଲାଙ୍ଗୁଏଜରେ ଥିଲା? ମଗଧୀ ଲାଙ୍ଗୁଏଜରେ ଥିଲା।
ମଗଧୀ ଲାଙ୍ଗୁଏଜରେ ଥିଲା। ତାପରେ ତୁମର କ'ଣ ଥିଲା? ପାଲି, ପ୍ରାକୃତ, ଏଇସବୁ ଲାଙ୍ଗୁଏଜରେ ଥିଲା। ଏଇସବୁ ଲାଙ୍ଗୁଏଜରେ ଥିଲା। କିନ୍ତୁ ମୁଁ ଯଦି କହିବି ଲିପି ବା କେଉଁ ସ୍କ୍ରିପ୍ଟରେ ଥିଲା, ଅଶୋକଙ୍କର ଶିଳାଲେଖ ଗୁଡ଼ା କେଉଁ ଲିପିରେ ଥିଲା, ତ ଆନ୍ସର ହେବ ଖରୋଷ୍ଠୀ। ଆନ୍ସର ହେବ ଖରୋଷ୍ଠୀ। ଆଉ ଗୋଟେ ଆସିବ କ'ଣ? ବ୍ରାହ୍ମୀ। ସବୁଠୁ ପୁରୁଣା ଲିପି ହେଲା ଆମର କ'ଣ? ବ୍ରାହ୍ମୀ। ତ ବ୍ରାହ୍ମୀ ଲିପିରେ ଆମର କ'ଣ ଥିଲା? ବ୍ରାହ୍ମୀ ସ୍କ୍ରିପ୍ଟରେ ଲେଖା ହେଇଥିଲା ଆମର, ବ୍ରାହ୍ମୀ ସ୍କ୍ରିପ୍ଟରେ ଆମର ଥିଲା ଅଶୋକାନ ଇନସ୍କ୍ରିପସନ୍ ସବୁ ହେଲା। ଏତିକି ବୁଝିହେଲା? ନେକ୍ସଟ ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which country is the Angkor Wat temple located? ଏଇଟା ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅଙ୍କୋର ୱାଟ୍ ଟେମ୍ପଲ, ତ ଅଙ୍କୋର ୱାଟ୍ ଟେମ୍ପଲ କୋଉ କଣ୍ଟ୍ରିରେ ଅଛି ବୋଲି ପଚାରିଛି। କ'ଣ ପାଇଁ ଆମେ ପଢ଼ିବା ଏଇ କଣ୍ଟ୍ରିର ନାଁ? ଆନ୍ସର ହେବ କମ୍ବୋଡ଼ିଆ। ତମର ଲାଓସ, ଭିଏତନାମ, ଇଏ ଗୋଟେ ସାଉଥ ଇଷ୍ଟ ଏସିଆର କଣ୍ଟ୍ରି। ଏସିଆର କୋଉଠି ଅଛି? ସାଉଥ ଇଷ୍ଟ ପଟରେ ଅଛି। ତ ସାଉଥ ଇଷ୍ଟ ଏସିଆର ଗୋଟେ କଣ୍ଟ୍ରି ହେଉଛି କମ୍ବୋଡ଼ିଆ। ଭିଏତନାମ, ଲାଓସ ତା ତଳେ ଅଛି କ'ଣ? ମିଆଁମାର, ଭିଏତନାମ, ଲାଓସ, ତା ତଳେ ଅଛି କମ୍ବୋଡ଼ିଆ। ତ କମ୍ବୋଡ଼ିଆ ସାଉଥ ଇଷ୍ଟ ଏସିଆର ଗୋଟେ କଣ୍ଟ୍ରି ଯୋଉଟା ହେଲା କମ୍ବୋଡ଼ିଆ। ଆଉ ସେଇଠି ଅଛି ଆମର ଗୋଟେ ଟେମ୍ପଲ, ଏଇଟା ହେଲା ଅଙ୍କୋରୱାଟ ଟେମ୍ପଲ। ଆ ବିଷୟରେ ଆମେ କ'ଣ ପାଇଁ ପଢ଼ିବା? ଇଏ ହେଲା ପ୍ରଥମେ କେବେ ବନା ହେଇଥିଲା? 12th ସେଞ୍ଚୁରୀରେ ବନା ହେଇଥିଲା। 12th ସେଞ୍ଚୁରୀରେ ମାନେ 1200 ଶତାବ୍ଦୀରେ, 1100 1200 ଟାଇମ୍ ପର୍ଯ୍ୟନ୍ତକୁ କୁହାଯାଏ 12th century. ତ 12th ସେଞ୍ଚୁରୀରେ ବନା ହେଇଥିଲା। ଏଟାକୁ କିଏ ବନେଇଥିଲେ? ୟାକୁ ବନେଇଥିଲେ ସୂର୍ଯ୍ୟବର୍ମନ, ସୂର୍ଯ୍ୟବର୍ମନ ଟୁ, ସୂର୍ଯ୍ୟବର୍ମନ ଟୁ ବନେଇଥିଲେ। ଏତିକି ବୁଝିଗଲା? ନେକ୍ସଟ ଆସିବ, ଏଇଟା ତ କମ୍ବୋଡ଼ିଆରେ ଅଛି। ଏଇଟା ହେଉଛି କ'ଣ? ହିନ୍ଦୁ ଆଉ ବୁଦ୍ଧିଜିମ୍ର ଟେମ୍ପଲ, ହିନ୍ଦୁ ଆଉ ବୁଦ୍ଧିଷ୍ଟ ଟେମ୍ପଲ। କ'ଣ ପାଇଁ ଏଇଟା ହିନ୍ଦୁ ଆଉ ବୁଦ୍ଧିଷ୍ଟ ଦୁଇଟା ଟେମ୍ପଲ ହେଲା? ପ୍ରଥମେ ଯେତେବେଳେ ବନା ହେଇଥିଲା, ପ୍ରଥମରେ ଏଇଟା ହିନ୍ଦୁ ଭଗବାନଙ୍କ ପାଇଁ ବନା ହେଇଥିଲା, ଯେଉଁଟା ସୂର୍ଯ୍ୟବର୍ମନ ଟୁ ବନେଇଥିଲେ। କେଉଁ ଭଗବାନଙ୍କ ପାଇଁ? ଲର୍ଡ ବିଷ୍ଣୁ। କାହା ପାଇଁ ବନା ହେଇଥିଲା? ଲର୍ଡ ବିଷ୍ଣୁ। କିନ୍ତୁ ପରେ ପରେ କ'ଣ ହେଲା? ଏଇ ଟେମ୍ପଲର ଷ୍ଟ୍ରକ୍ଚର ଚେଞ୍ଜ ହେଇକି ବୁଦ୍ଧିଷ୍ଟ ଆଡ଼କୁ ଗତି କଲା। ତ ଏଇଟାକୁ ହିନ୍ଦୁ ବୁଦ୍ଧିଷ୍ଟ ଟେମ୍ପଲ ବୋଲି କୁହାଯାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଅଙ୍କରବାତ ଟେମ୍ପଲ ବିଷୟରେ ଅଛି, ଏଇଟା ହେଉଛି ୱାର୍ଲଡ, ବିଶ୍ୱର ଲାର୍ଜେଷ୍ଟ ରିଲିଜିୟସ୍, ରିଲିଜିୟସ୍ ମାନେ ଧର୍ମ, ରିଲିଜିୟସ୍ ମନ୍ୟୁମେଣ୍ଟ, ମନ୍ୟୁମେଣ୍ଟ ମାନେ ଟେମ୍ପଲ। ତ ୱାର୍ଲଡର ସବୁଠୁ ବଡ଼ ରିଲିଜିୟସ୍ ଟେମ୍ପଲ, ଧର୍ମର ଯେଉଁ ଟେମ୍ପଲ ଅଛି ବା ତମର ମନ୍ୟୁମେଣ୍ଟ ଅଛି, ସେଟା ହେଉଛି ଆମର କ'ଣ? ଅଙ୍କୋରୱାତ ଟେମ୍ପଲ। ଏଇଟା ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଯଦି ତୁମକୁ ଅପସନ୍ ଆସିବ ଏଇଟା କେଉଁ ଧର୍ମ ସହିତ ରିଲେଟେଡ୍, ଯଦି ହିନ୍ଦୁ ଦେଇଥିବ ହିନ୍ଦୁ ମାର୍କ କରିବ, ଯଦି ବୁଦ୍ଧିଷ୍ଟ ଦେଇଥିବ ବୁଦ୍ଧିଷ୍ଟ ମାର୍କ କରିବ। କିନ୍ତୁ ଅପସନ୍ରେ ବେସିକାଲି ତୁମକୁ ବୁଦ୍ଧିଷ୍ଟ ହିଁ ଦେଇଥିବ ହେଲା। ଏତିକି ବୁଝିହେଲା? ତ ଇଏ ଗଲା ଅଙ୍କୋରବାତ ଟେମ୍ପଲ। ନେକ୍ସଟ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the river originating from the Gonasika hill of Keonjhar district is. Keonjhar ଡିଷ୍ଟ୍ରିକ୍ଟର କେଉଁ ଜାଗାରୁ ବାହାରିଛି? ଦେଖ, ଦେଇଦେଇଛି ଏଇଠି ତୁମକୁ ସେ କେଉଁଠୁ ବାହାରିଛି। କେଉଁଝର ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ବାହାରିଛି ଗୋଟେ ନଦୀ। ରିଭର ମାନେ ଗୋଟେ ହେଲା ନଦୀ, ଯାହାର ନାଁ ହେଉଛି କ'ଣ? ଯାହାର ନାଁ ଯୋଉଟା କେଉଁଠୁ ବାହାରିଛି? ଗୋନାସିକା ହିଲ୍ସ। ଗୋନାସିକା, ଗୋନାସିକା ମାନେ ହେଉଛି ନୋଷ୍ଟ୍ରିଲ, ନୋଷ୍ଟ୍ରିଲ ଅଫ୍ କାଉ। ଗୋଟେ ଗାଈର ନୋଷ୍ଟ୍ରିଲ, ଗାଈର ନାକ ଭଳିଆ ଦେଖାଯାଉଛି, ସେଇ ଜାଗାରୁ ବାହାରିଛି। ତ ଗୋ ନାସିକା, ଗୋ ମାନେ ଗାଈ, ନାସିକା ମାନେ ନାକ, ନୋଷ୍ଟ୍ରିଲ ଅଫ୍ କାଉ, ଗୋନାସିକା ହିଲ୍ସ। ଏଠି ଗିଲ୍ସ ଲେଖା ହେଇଛି, ଗୋନାସିକା ହିଲ୍ସରୁ ବାହାରିଛି ହେଲା। ଗୋନାସିକା ହିଲ୍ସରୁ ବାହାରିଛି, ଯୋଉଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ସେ ରିଭରର ନାଁ କ'ଣ? ତ ଆନ୍ସର ହେବ ଅପସନ୍ ସି, ବୈତରଣୀ। ସମସ୍ତେ ଜାଣିଥିବ ବୈତରଣୀ ନଦୀ, ଯୋଉ ବୈତରଣୀ ନଦୀକୁ ଆମର କ'ଣ କୁହାଯାଏ? ଓଡ଼ିଶାର ଗୁପ୍ତ ଗଙ୍ଗା ବୋଲି କୁହାଯାଏ। କ'ଣ କୁହାଯାଏ? ଓଡ଼ିଶାର ଗୁପ୍ତ ଗଙ୍ଗା ବୋଲି କୁହାଯାଏ। କ'ଣ ପାଇଁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ? ପବିତ୍ର ନଦୀ ହିସାବରେ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ନେକ୍ସଟ ଆସିବ, ଗୁପ୍ତ ଗଙ୍ଗା ବୋଲି କ'ଣ ପାଇଁ କୁହାଯାଏ? ଯେତେବେଳେ ସେ କେଉଁଝର ଗୋନାସିକାରୁ ବାହାରିଛି, ସେଠି ଗୋଟେ ମନ୍ଦିର ବି ଅଛି। ସେଇ ଜାଗା ଦେଇକି କିଛି କିଲୋମିଟର ଷ୍ଟ୍ରେଟ୍ ଗତି କଲା ପରେ ସେ କ'ଣ ହେଇଛି? ମାଟି ତଳକୁ ହେଇଯାଇଛି, ପାତାଳଗାମୀ ହେଇଯାଇଛି। ତ ଅଣ୍ଡରଗ୍ରାଉଣ୍ଡ, ମାଟି ତଳେ ଏମିତି ଫ୍ଲୋ କରିଛି ଯୋଉଥିରେ କି ତାକୁ କେହି ଦେଖିପାରିବେନି। ତ ସେଇ ଜାଗାରେ ହିଁ, କେଉଁଝରର ସେଇ ଜାଗାରେ କିଛି କିଲୋମିଟର ପର୍ଯ୍ୟନ୍ତ ତାର ନାଁ କ'ଣ ହେଇଯାଇଛି? ଗୁପ୍ତ ଗଙ୍ଗା। ତ ଏଇଟା ହେଲା ତମର ବୈତରଣୀ ନଦୀ। ବୈତରଣୀ ନଦୀ ଯୋଉଟା ହେଇଛି ମୋଷ୍ଟ ଗୋଟେ ପାଇଓସ୍ ରିଭର, ପାଇଓସ୍ ରିଭର ବା ଓଡ଼ିଶାର ଗୋଟେ ସାକ୍ରେଡ୍ ରିଭର। ଆମର ଯେମିତି ଗଙ୍ଗା ନଦୀରେ ବୁଡ଼ ଦିଆଯାଏ, ସେମିତି ଆମର ହାଡ଼ ବିସର୍ଜନ କରିକି ବୁଡ଼ ଦିଆଯାଏ କୋଉଠି? ବୈତରଣୀ ନଦୀରେ। ଆଉ ଯାହାର ନାଁ ହେଲା ଦଶାଶ୍ୱମେଧ ଘାଟ। ଦଶାଶ୍ୱମେଧ ଘାଟ ଯୋଉଟା ଆମର କୋଉଠି ଅଛି? ଦଶାଶ୍ୱମେଧ ଘାଟ ଅଛି ଆମର ଯାଜପୁରରେ। କୋଉଠି ଅଛି? ଯାଜପୁରରେ। ଆଉ ଏଇଟା କୋଉ ନଦୀ କୂଳରେ ଅଛି? ବୈତରଣୀ ନଦୀ କୂଳରେ, ଯାଜପୁରରେ ଅଛି, ବିରଜା ମନ୍ଦିର ପାଖରେ। ନେକ୍ସଟ ଆସିବ, ଯେଉଁ ବୈତରଣୀ ନଦୀ କୂଳରେ ଆମର ଗୋଟେ ଜାଗା ଅଛି ଯାହାର ନାଁ ହେଲା କ'ଣ? ବିରଜା ଟେମ୍ପଲ। ବୈତରଣୀ ନଦୀ କୂଳରେ ଆମର ଯାଜପୁରର କୋଉ ଜାଗା ଅଛି? ବିରଜା ଟେମ୍ପଲ। ବିରଜା ଟେମ୍ପଲ, ଦଶାଶ୍ୱମେଧ ଘାଟ, ଏଇ ସବୁ ଜାଗା ଆମର କୋଉଠି ଅଛି?
କୁହାଯାଏ କି ଯେତେବେଳେ ବିରଜା ଟେମ୍ପଲରେ ଗୋଟେ ଜାଗା ଅଛି, ସେ ଜାଗାରେ ତୁମେ ନେଇକି ସବୁ ତମର ଯେଉଁ ପିଣ୍ଡ ଫିଣ୍ଡ ଦାନ କରିବ, ତ ସେ କୂଅଟା କ'ଣ ହୁଏ? ଶୁଖିଯାଏ କିଛି ଟାଇମ୍ ପରେ। ସେ ଯେଉଁ ପିଣ୍ଡର ସବୁ ଖଲି ପତ୍ର ସବୁ ଥାଏ, ଖାଇବା ଜିନିଷ, ସେ ଆପେ ଆପେ ସେ କୂଅ ଶୁଖିଯାଏ। ତ ସେଇଟା ଡାଇରେକ୍ଟ କନେକ୍ଟ ହେଇଛି ଆମର କାହା ସହିତ? ବୈତରଣୀ ନଦୀ ସହିତ। ଡାଇରେକ୍ଟ ସେଇଟା ଯାଇକି ସେଇ ଜାଗାରେ ମିଶିଯାଏ, ତ ତାକୁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ନେକ୍ସଟ ଆସିବ ବାହୁଡ଼ା। ବାହୁଡ଼ା ହେଉଛି ସ୍ମଲେଷ୍ଟ ରିଭର ଇନ୍ ଓଡ଼ିଶା। ଓଡ଼ିଶାର ସବୁଠୁ ଛୋଟ ନଦୀ, smallest river in Odisha. ଓଡ଼ିଶାର ସବୁଠୁ ଛୋଟ ନଦୀ ହେଲା ଆମର କ'ଣ? ବାହୁଡ଼ା ନଦୀ। ତାପରେ ନେକ୍ସଟ ଆସିବ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାକୁ ଆମର କୁହାଯାଏ ଗୋଲ୍ଡ ରିଭର। ଇଣ୍ଡିଆର ଆମର ଗୋଟେ ଗୋଲ୍ଡ ରିଭର ବୋଲି କୁହାଯାଏ। ଯେହେତୁ ଏଇଠି ସୁନାର ଡଷ୍ଟ ପାର୍ଟିକଲ୍ସ ମିଳେ, ତ ଏଇଟାକୁ ଗୋଲ୍ଡ ରିଭର ବୋଲି କୁହାଯାଏ। ଆଉ ସୁବର୍ଣ୍ଣରେଖା ନଦୀ ଇଏ ଆମର କ'ଣ? ଇଏ ବାହାରିଛି ଝାଡ଼ଖଣ୍ଡରୁ। ଝାଡ଼ଖଣ୍ଡ ଦେଇକି ତାପରେ ନେକ୍ସଟ ୱେଷ୍ଟ ବେଙ୍ଗଲ ଦେଇକି କୋଉପଟେ ଯାଇଛି? ଓଡ଼ିଶାକୁ ଯାଇଛି। ତ ହେଲା ସୁବର୍ଣ୍ଣରେଖା ନଦୀ। ଆଉ ସୁବର୍ଣ୍ଣରେଖା ନଦୀରେ ଝାଡ଼ଖଣ୍ଡରେ ଗୋଟେ ୱାଟରଫଲ୍ ଅଛି, ଯୋଉଟାକି ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସେ ୱାଟରଫଲ୍ର ନାଁ ହେଲା କ'ଣ? ହୁଣ୍ଡରୁ ୱାଟରଫଲ୍। ସେ ୱାଟରଫଲ୍ର ନାଁ ହେଲା ହୁଣ୍ଡରୁ ୱାଟରଫଲ୍, ଯୋଉଟାକି କୋଉ ଜାଗାରେ ଅଛି? ଝାଡ଼ଖଣ୍ଡରେ ଏଇ ୱାଟରଫଲ୍ଟା ଅଛି। ଆଉ ଏଇଟା SSC ଏକ୍ଜାମରେ ପଚାରିଥିଲା। ନେକ୍ସଟ ଆସିବ ବ୍ରାହ୍ମଣୀ। ବ୍ରାହ୍ମଣୀ କୋଉଠୁ ବାହାରିଛି? ଛୋଟା ନାଗପୁର ପ୍ଲାଟ୍ୟୁ। ଛୋଟା ନାଗପୁର ପ୍ଲାଟ୍ୟୁ। ଏ ଛୋଟା ନାଗପୁର ପ୍ଲାଟ୍ୟୁ ଆମର କୋଉଠି ଅଛି? ଆମର ଝାଡ଼ଖଣ୍ଡରେ ଅଛି। କୋଉଠି ଅଛି? ଝାଡ଼ଖଣ୍ଡରେ ଅଛି। ତ ଝାଡ଼ଖଣ୍ଡରୁ ବାହାରିଲା ତମର ବ୍ରାହ୍ମଣୀ ନଦୀ, ଯୋଉଟାକି ଆସିକି ଶଙ୍ଖ ଆଉ କୋଏଲ ପରେ କ'ଣ ହେଲା? ଶଙ୍ଖ ଆଉ କୋଏଲ ମିଶିଲା। ଶଙ୍ଖ ଆଉ କୋଏଲ ମିଶିକି କୋଉ ଜାଗାରେ ଶଙ୍ଖ ଆଉ କୋଏଲ ଆମର ମିଶିଲା? ବେଦବ୍ୟାସ। ତ ବେଦବ୍ୟାସ ଯୋଉଟାକି ଆମର କୋଉଠି ଅଛି? ରାଉରକେଲା। ତ ଏଇ ରାଉରକେଲାରେ ବେଦବ୍ୟାସରେ ଆମର କ'ଣ ହେଲା, ଯୋଉଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଏଇ ଜାଗାରେ ଶଙ୍ଖ ଆଉ କୋଏଲ ମିଶିକି ଫାଇନାଲି ତମର ଗୋଟେ ନାଁ ହେଲା, ଯାହାର ନାଁ ହେଲା ବ୍ରାହ୍ମଣୀ, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଇଏ ହେଲା କ'ଣ? ଓଡ଼ିଶାର ସେକେଣ୍ଡ ଲଙ୍ଗେଷ୍ଟ ରିଭର। ଲଙ୍ଗେଷ୍ଟ ବା ଲାର୍ଜେଷ୍ଟ, ସେକେଣ୍ଡ ଲଙ୍ଗେଷ୍ଟ ରିଭର କାହାର? ଓଡ଼ିଶାର। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ। ଇଏ ହେଲା ଟୋଟାଲ ରିଭରର ବାୟୋଡାଟା, ଯୋଉଟାକି ଆମେ ଡିଟେଲ ପୋଷ୍ଟମର୍ଟମ କରିଦେଲେ ହେଲା। ଏତିକି ବୁଝିହେଲା? ନେକ୍ସଟ ସ୍କ୍ରିନସଟ୍ ନେଇଯାଅ, ନୋଟ୍ ବନେଇ ଦିଅ ଯେଉଁମାନେ ନ ବନେଇଛ। ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ଏବେ ପୁଣି ଆମର କ୍ଲାସ୍ ଅଛି ଟିକେ, ତ ଜଲ୍ଦି ଜଲ୍ଦି ପଢ଼େଇବାକୁ ପଡ଼ିବ। ନେକ୍ସଟ ଦେଇଛି, the first animal to be domesticated by the stone age people. ପ୍ରସ୍ତର ଯୁଗ, ଷ୍ଟୋନ୍ ଏଜ୍ ମାନେ ହେଉଛି ପ୍ରସ୍ତର ଯୁଗ। ପ୍ରସ୍ତର ଯୁଗ ମାନେ ଆମେ ଏଇଟାକୁ ପଥର ଯୁଗ ବୋଲି କହିପାରିବା, ଯେଉଁ ଟାଇମ୍ରେ ପଥରର ୟୁଜ୍ କରୁଥିଲା ମଣିଷ। ତ ପଥର ଯୁଗ ବା ଷ୍ଟୋନ୍ ଏଜ୍ ଟାଇମ୍ରେ ବା ଆମେ ନର୍ମାଲି ବି କହିପାରିବ, ମଣିଷ ପ୍ରଥମେ କେଉଁ ଏନିମାଲକୁ ଡୋମେଷ୍ଟିକେଟେଡ୍ କରିଥିଲା? ଡୋମେଷ୍ଟିକେଟେଡ୍ ମାନେ କ'ଣ? ଗୃହପାଳିତ, ଗୃହ ଘରେ ତାକୁ ପାଳିକି ରଖିଥିଲା। ତ ଗୃହପାଳିତ ଜୀବ ହିସାବରେ ମଣିଷ ପ୍ରଥମେ କାହାକୁ ରଖିଥିଲା? ଆନ୍ସର ହେବ ଡଗ୍। କୋଉ କୋଉ ଜାଗାରେ ଦେଖିବ ତମକୁ ସିପ୍ ବି ଦେଇଥିବ, ଆଉ କୋଉ କୋଉ ଜାଗାରେ ଗୋଟ୍ ବି ଦେଇଥିବ। କ'ଣ ଦେଇଥିବ? ଗୋଟ୍। ଆକ୍ଚୁଆଲି ଏଇ ତିନି ଜଣଙ୍କୁ ହିଁ ଡୋମେଷ୍ଟିକେଟେଡ୍ କରାହେଇଥିଲା। ତ ପ୍ରଥମେ ହେଲା ଡଗ୍। ତ ଡଗ୍ଟାକୁ କ'ଣ ପାଇଁ ରଖାହେଇଥିଲା? ଆକୁ ହଣ୍ଟିଂ କାମରେ ୟୁଜ୍ କରାହେଉଥିଲା। ହଣ୍ଟିଂ ମାନେ ଚାଷ କାମରେ ୟୁଜ୍ କରାହେଉଥିଲା। ସରି, ହଣ୍ଟିଂ ମାନେ ହେଉଛି ଶିକାର କାମରେ। ବଡ଼ ବଡ଼ ମାନେ ଯେହେତୁ ଜଙ୍ଗଲୀ ଜୀବଜନ୍ତୁମାନଙ୍କୁ ଶିକାର କରୁଥିଲେ, ତ ସେଥିପାଇଁ ଡଗ୍ର ୟୁଜ୍ କରାହେଉଥିଲା। ନେକ୍ସଟ ଆସିବ ସିପ୍ ଆଉ ଗୋଟ୍। ସିପ୍କୁ ଉଲ୍ ପାଇଁ, ଉଲ୍ ମାନେ ହେଲା ତମର ଯେଉଁ ଉଲ୍ର ଯେଉଁ ଡ୍ରେସ୍, ତମେ ସ୍ୱେଟର ପିନ୍ଧୁଛ, ଉଲ୍ ପାଇଁ ତାକୁ ୟୁଜ୍ କରାହେଉଥିଲା। ଆଉ ଗୋଟ୍କୁ କ'ଣ ପାଇଁ? ମିଲ୍କ ପାଇଁ ୟୁଜ୍ କରାହେଉଥିଲା। କିନ୍ତୁ ସେଇ ସବୁ ଭିତରେ ସବୁଠୁ ଫାଷ୍ଟ କାହାକୁ ଡୋମେଷ୍ଟିକେଟେଡ୍, ଗୃହପାଳିତ କରିକି ରଖାହେଇଥିଲା? ଆନ୍ସର ହେବ ଡଗ୍। ଡଗ୍ର ହାଡ଼ ବି କଙ୍କାଳ ଯେଉଁ ଅଛି, ତାଙ୍କର ଯେଉଁ ଗୃହପାଳିତ ଯିଏ ଥିଲେ, ମାନେ ଯିଏ ପାଳିଥିଲେ, ତାଙ୍କ ସହିତ ବି ଗୋଟେ କବରରେ ମିଳିଥିଲା। ତ ଡଗ୍ ହେଉଛି ସବୁଠୁ ପ୍ରଥମ ଡୋମେଷ୍ଟିକେଟେଡ୍ ଏନିମାଲ। ଏତିକି ବୁଝିହେଲା? ନେକ୍ସଟ ତାପର କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଇଛି, gold mines in India are mainly located in. ଇଣ୍ଡିଆରେ କୋଉ ଜାଗାରେ ଗୋଲ୍ଡ ମାଇନ୍ସ ଅଛି? ଗୋଲ୍ଡ ମାଇନ୍ସ ମାନେ ସୁନାର ଖଣି ଅଛି। କ'ଣ ଅଛି? ସୁନାର ଖଣି ଅଛି। ତ କୋଉ ଜାଗାରେ ଆମର ଇଣ୍ଡିଆର ସୁନା ଖଣି ଅଛି ବୋଲି କହିଛି। ତ ଆନ୍ସର ତ ସମସ୍ତେ ଜାଣିଥିବ, ମୁଭି ବି ବହୁତ ପପୁଲାର ଅଛି। ଆନ୍ସର ହେବ କ'ଣ? କୋଲାର। ଆନ୍ସର ହେବ କୋଲାର, ଯୋଉଟାକୁ ଆମର କୋଲାର ଗୋଲ୍ଡ ଫିଲ୍ଡ ବୋଲି କୁହାଯାଏ। କ'ଣ କୁହାଯାଏ? କୋଲାର ଗୋଲ୍ଡ ଫିଲ୍ଡ। ଆଉ ଏଇଟାକୁ ଯଦି ଆମେ ସର୍ଟକଟ୍ରେ ଲେଖିବା, ଆନ୍ସର ହେବ KGF। KGF ମୁଭିର ଫୁଲ୍ ଫର୍ମ ହେଉଛି କୋଲାର ଗୋଲ୍ଡ ଫିଲ୍ଡ। ତ କୋଲାର ଗୋଲ୍ଡ ଫିଲ୍ଡ ଯୋଉଟାକି ଆମର କୋଉଠି ଅଛି? ଇଏ ଆମର ଅଛି କର୍ଣ୍ଣାଟକରେ। କୋଉଠି ଅଛି? କର୍ଣ୍ଣାଟକରେ ଅଛି। ତ ଇଏ ଆମର ଗୋଲ୍ଡ ମାଇନ୍ ଥିଲା। ଇଏ ହେଉଛି ସବୁଠୁ ଫେମସ୍ ଗୋଲ୍ଡ ମାଇନ୍ ଇଣ୍ଡିଆର। ନେକ୍ସଟ ଆସିବ, ଏଇଠି ଅପସନରେ ଦେଖିଦେବା ଆଉ କ'ଣ କ'ଣ ଗୋଲ୍ଡ ମାଇନ୍ ଅଛି। ଆଉ ଗୋଟେ ହବ HGF। ଆଉ ଗୋଟେ ହବ HGF ମାନେ ହତ ଗୋଲ୍ଡ ଫିଲ୍ଡ। ହତ ଗୋଲ୍ଡ ଫିଲ୍ଡ ଯୋଉଟାକି ବି ଅଛି ଆମର କୋଉଠି? କର୍ଣ୍ଣାଟକରେ। ଆଉ ଗୋଟେ ଆସିବ ହତ ଗୋଲ୍ଡ ଫିଲ୍ଡ, ଇଏ ବି ଅଛି କର୍ଣ୍ଣାଟକରେ। ତାପରେ ନେକ୍ସଟ ଆସିବ, ଆଉ ଗୋଟେ ଆସିବ RGF। RGF ମାନେ ରାମଗିରି।
ରାମଗିରି ଗୋଲ୍ଡ ଫିଲ୍ଡ, ଯେଉଁଟାକୁ RGF କୁହାଯାଏ, ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶରେ ଅଛି। ତ ଇଏ ଥିଲା ତିନିଟା ଇଣ୍ଡିଆର ଗୋଲ୍ଡ ଫିଲ୍ଡ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କୋଲାର ଗୋଲ୍ଡ ଫିଲ୍ଡ। ଏତିକି ଜାଣିହେଲା। ନେକ୍ସଟ ଆସିବ ଯାଦୁଗୋଡ଼ା। ଯାଦୁଗୋଡ଼ା କ'ଣ ପାଇଁ ଫେମସ୍? ଯାଦୁଗୋଡ଼ା ମାଇନ୍ ଅଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡରେ ଯାଦୁଗୋଡ଼ା ମାଇନ୍ ଅଛି। ଇଏ ଫେମସ୍ ହେଲା ୟୁରାନିୟମ ପାଇଁ, ୟୁରାନିୟମ ଯେଉଁଟାକି ନ୍ୟୁକ୍ଲିୟର ମେଟାଲ ହିସାବରେ ୟୁଜ୍ କରାଯାଏ। ନେକ୍ସଟ ଆସିବ ସିଂଭୂମ। ସିଂଭୂମ ସେମ୍ ଅଛି ଝାଡ଼ଖଣ୍ଡରେ। ଆଉ ଇଏ କ'ଣ ପାଇଁ ଫେମସ୍? ସିଂଭୂମ ଆମର ଆଇରନ୍ ଓର୍ ପାଇଁ ଫେମସ୍, ଲୁହା ପଥର ପାଇଁ ଫେମସ୍। ନେକ୍ସଟ ଆସିବ ଝରିଆ। ଝରିଆ ଇଏ ବି ଅଛି ଝାଡ଼ଖଣ୍ଡ। ଇଏ ଆମର ଇଣ୍ଡିଆର ସବୁଠୁ ପଲ୍ୟୁଟେଡ୍ ପ୍ଲେସ୍ ଝାଡ଼ଖଣ୍ଡରେ ଅଛି। ଇଏ କୋଲ୍ ଫିଲ୍ଡ ପାଇଁ ଫେମସ୍, କୋଇଲା ଫିଲ୍ଡ ପାଇଁ ଆମର ଫେମସ୍। ତ ଇଏ ଥିଲା ଏତିକିଟା ତୁମର ମାଇନ୍, ଯେଉଁଟାକି ଜୋଗ୍ରାଫିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏଇଟାକୁ ମନେ ରଖିଥିବ କେଉଁ କେଉଁ ଜିନିଷ। ଏ ତିନିଟା ଅଛି ଝାଡ଼ଖଣ୍ଡରେ, ବାକି ଉପରଟା ଅଛି କେଉଁଠି? କର୍ଣ୍ଣାଟକରେ। ଜଲ୍ଦି ଜଲ୍ଦି ସ୍କ୍ରିନସଟ୍ ନେଇଯାଅ, ଯେଉଁମାନେ ନଉନା ସେମାନେ ନୋଟ୍ ଡାଉନ୍ କରିଦେବ, ହେଲା। ଏତିକି ବୁଝିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି, ହାଉ ମେନି ସେଡ୍ୟୁଲ୍ସ। ଏବେ ପଲିଟି ଉପରେ ଆସିଲେ, ଜୋଗ୍ରାଫି ହିଷ୍ଟ୍ରି ସରିଲା, ଏବେ ଓଡ଼ିଶାର ଜିକେ ବି ସରିଲା, ଏବେ ଆସିବା ପଲିଟି ଉପରେ। How many schedules the Constitution of India contain? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ଯେଉଁ ସମ୍ବିଧାନ ଅଛି, ସେଠି କେତେଟା ସେଡ୍ୟୁଲ୍ ଅଛି? ସେଡ୍ୟୁଲ୍ ତିନିଟା ଜିନିଷ ଥାଏ, ଗୋଟେ ଥାଏ ପାର୍ଟ, ଗୋଟେ ଆସିବ ସେଡ୍ୟୁଲ୍। ଏବେ ତ ଡିଟେଲ ଆ ବିଷୟରେ ବତେଇ ହେବନି, ଟାଇମ୍ ହେଇଗଲାଣି। ଆଉ ଗୋଟେ ତମର କ'ଣ ଆସିବ? ଆର୍ଟିକିଲ୍ସ। ଆର୍ଟିକିଲ୍ସ ମାନେ ଧାରା, ସେଡ୍ୟୁଲ୍ ମାନେ ପାର୍ଟ ମାନେ ହେଉଛି ଭାଗ। ଆଉ ଆର୍ଟିକିଲ୍ସ ପ୍ରଥମେ ଆସିବ, ସେଡ୍ୟୁଲ୍ ଆସିବ ଆଉ ପାର୍ଟସ୍ ଆସିବ। ତ ପ୍ରଥମେ ଯେତେବେଳେ ଇଣ୍ଡିଆର ଦୁଇଟା କ୍ୱେଶ୍ଚିନ୍ ଆସେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଏଇଟା ପଚାରିଥିଲା ଓଡ଼ିଶା ପୋଲିସ SIରେ କି ପ୍ରଥମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଏଡପ୍ଟ କରାହେଇଥିଲା ପ୍ରଥମେ, ବା ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଏଡପ୍ଟ କରାହେଇଥିଲା, କାର୍ଯ୍ୟକାରୀ ହେଇଥିଲା, ସେତେବେଳେ ଏଟ୍ the କମେନ୍ସମେଣ୍ଟ ଯେତେବେଳେ ବନା ହେଇଥିଲା, ସେତେବେଳେ ଆମର ପାର୍ଟ କେତେଟା ଥିଲା? ସେତେବେଳେ ଆମର ପାର୍ଟ ଥିଲା କେତେଟା? ପାର୍ଟ ଥିଲା ଆମର 22ଟା। ନେକ୍ସଟ ଆସିବ ସେଡ୍ୟୁଲ୍ କେତେଟା ଥିଲା? କେବେ ଟାଇମ୍ ଆସିଲେ ମୁଁ ଏଇସବୁ ବତେଇଦେବି, ହେଲା। ସେଡ୍ୟୁଲ୍ କେତେଟା ଥିଲା? 8ଟା ଥିଲା। ଆଉ ତମର କେତେଟା ଆର୍ଟିକିଲ୍ସ ଥିଲା? ଆର୍ଟିକିଲ୍ସ ମାନେ ଧାରା। ସେତେବେଳେ କେତେଟା ଆର୍ଟିକିଲ୍ସ ଥିଲା? 395ଟା ଆର୍ଟିକିଲ୍ ଥିଲା। ଏଇଟା ସେଇ ଟାଇମ୍ରେ ଯେତେବେଳେ କନଷ୍ଟିଟ୍ୟୁସନ୍ ବନା ହେଇଥିଲା। କିନ୍ତୁ ବର୍ତ୍ତମାନ ଯଦି ମୁଁ କହିବି ନାଉ, ବର୍ତ୍ତମାନ କେତେଟା ଅଛି? ବର୍ତ୍ତମାନ ପାର୍ଟଟା ଆମର 22ଟାରୁ ବଢ଼ିକି କେତେଟା ହେଇଯାଇଛି? 25ଟା ପାର୍ଟ ହେଇଯାଇଛି। ସେଡ୍ୟୁଲ୍ ଆମର 8ଟାରୁ ବଢ଼ିକି କେତେଟା ହେଇଯାଇଛି? 12ଟା ହେଇଯାଇଛି। ଆଉ ଆର୍ଟିକିଲ୍ସ ଆମର 395ରୁ ବଢ଼ିକି ଲଗଭଗ ଆମର 448ଟା ଆର୍ଟିକିଲ୍ ହେଇଯାଇଛି। ତ ଏକ୍ଜାମ୍ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଡାଟା ଦିଆହେଇଛି କି କେତେଟା ସେଡ୍ୟୁଲ୍, କେତେଟା ପାର୍ଟ, ଏମେଣ୍ଡମେଣ୍ଟ। ଏଇଠି ଦେଖ, ଖାଲି ସେଡ୍ୟୁଲ୍ ପଚାରିଥିଲା, କିନ୍ତୁ ମୁଁ ବାକି ସବୁ ବି କହିଦେଲି, ଯେହେତୁ ଏଇ କ୍ୱେଶ୍ଚିନ୍ଟା ତୁମର ଏକ୍ଜାମ୍ରେ ଆସିଥିଲା କି ଯେତେବେଳେ ସମ୍ବିଧାନ ବନା ହେଇଥିଲା, at the commencement time of Indian Constitution, କେତେଟା ପାର୍ଟ, କେତେଟା ଆର୍ଟିକିଲ୍ ଆଉ କେତେଟା ସେଡ୍ୟୁଲ୍ ଥିଲା। ତ ଏଇଟାକୁ ମନେ ରଖିବ। ଆନ୍ସର ହେବ କ'ଣ? ବର୍ତ୍ତମାନ କେତେଟା ଅଛି? ବର୍ତ୍ତମାନ ଅଛି ଆମର 12ଟା ସେଡ୍ୟୁଲ୍। ଏତିକି ମନେ ରହିଲା। ନେକ୍ସଟ, ଯାହା ବି କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଏଇ ସବୁ ଗୋଟେ ବି ତମେ ମିସ୍ କରିବା କଥା ନାହିଁ। ନେକ୍ସଟ ଦେଇଛି, what is the longest ବା ଲାର୍ଜେଷ୍ଟ ଇରିଗେସନ୍ କେନାଲ? କେନାଲ ମାନେ ଜାଣିଥିବ, କେନାଲ ଦ୍ୱାରା ପାଣି ତମର ଚାଷ କାମ ହେଉଛି। ତ longest irrigation canal in India called, of India called, ଇଣ୍ଡିଆର ସବୁଠୁ ବଡ଼ ଇରିଗେସନ୍ କେନାଲ। ଏଇଟା ଖାଲି ଇଣ୍ଡିଆର ନୁହଁ, ଏଇଟା ହେଉଛି ୱାର୍ଲଡର ସବୁଠୁ ବଡ଼ ଇରିଗେସନ୍ କେନାଲ। ୱାର୍ଲଡର ସବୁଠୁ ବଡ଼ ଇରିଗେସନ୍ କେନାଲ ଯାହାର ନାଁ ହେଉଛି, ଏଇଟା ଆମେ ଡିସ୍କସନ୍ ବି କରିଥିଲେ, ଆନ୍ସର ହେବ ଇନ୍ଦିରା ଗାନ୍ଧୀ କେନାଲ। ଆଉ ଯେଉଁଟାକୁ ପୂର୍ବରୁ କ'ଣ କୁହାହେଉଥିଲା? ପୂର୍ବରୁ କୁହାହେଉଥିଲା ରାଜସ୍ଥାନ କେନାଲ। କ'ଣ କୁହାହେଉଥିଲା? ରାଜସ୍ଥାନ କେନାଲ। ତ ରାଜସ୍ଥାନ କେନାଲର ନାଁ ଚେଞ୍ଜ ହେଇକି କ'ଣ ହେଲା? ଇନ୍ଦିରା ଗାନ୍ଧୀ ଯେହେତୁ ପରମିସନ୍ ଦେଇଥିଲେ ଏଇ କେନାଲକୁ ବନେଇବା ପାଇଁ, ତ ରାଜସ୍ଥାନର ଲୋକମାନେ କ'ଣ କଲେ? ଏଇ ମାନେ ପରେ ପରେ କ'ଣ ହେଲା? ଏଇ କେନାଲର ନାଁ ଚେଞ୍ଜ କରିକି ଇନ୍ଦିରା ଗାନ୍ଧୀଙ୍କ ନାଁ ଅନୁସାରେ କରାଗଲା। ନେକ୍ସଟ ଆସିବ, ଏଇ କେନାଲ ଏଇଟା କେଉଁ ଜାଗାରେ ପାଣି ସପ୍ଲାଏ କରେ, ମାନେ କେଉଁ ଜାଗାରେ ଚାଷ ହୁଏ? ତ ରାଜସ୍ଥାନର ଯେଉଁ ସେମି ଏରିଡ୍ ଆଉ ଏରିଡ୍ ଏରିଆ, ଶୁଷ୍କ ଆଉ ଅର୍ଦ୍ଧ ଶୁଷ୍କ ଏରିଆ ଅଛି, ସେଇ ଜାଗାରେ କ'ଣ କରେ? ମାନେ ଯେଉଁ ଜାଗାରେ ରାଜସ୍ଥାନର ଥର ଡେଜର୍ଟ ଅଛି, କ'ଣ ଅଛି? ଥର ମରୁଭୂମି ଅଛି। ତ ଥର ମରୁଭୂମି କେଉଁଠି ଅଛି? ଇଏ ଆମର ଅଛି ରାଜସ୍ଥାନରେ। ତ ସେଇ ଏରିଆରେ କ'ଣ କରେ? ଯେହେତୁ ପାଣି ନଥାଏ, ତ ସେଇ ଏରିଆରେ ପାଣି ସପ୍ଲାଏ କରିବାର କାହାର କାମ ଥାଏ? ଇନ୍ଦିରା ଗାନ୍ଧୀ କେନାଲ ବା ରାଜସ୍ଥାନ କେନାଲର କାମ ଥାଏ। ନେକ୍ସଟ ଆସିବ, ଏଇ କେନାଲରେ ପାଣି କେଉଁଠୁ ଆସୁଛି? ତ ୟାର ସୋର୍ସ କ'ଣ? ପାଣି କେଉଁ ଜାଗାରୁ ଆସୁଛି? ତ ପାଣି ଆମର ଆସୁଛି କେଉଁଠୁ? ହରିକେ ବ୍ୟାରେଜ। ଗୋଟେ ବ୍ୟାରେଜରୁ। ଡ୍ୟାମ୍ ଗୋଟେ ଥାଏ, ଆଉ ଗୋଟେ ଥାଏ କ'ଣ? ବ୍ୟାରେଜ। ବ୍ୟାରେଜ ମାନେ ଯେଉଁ ଜାଗାରୁ ପାଣିର ଡିରେକ୍ସନ ଚେଞ୍ଜ କରିକି ତମେ କେଉଁ ବି ଡିରେକ୍ସନକୁ ନେଇପାରିବ। ତ ଓରିଜିନାଲି ହରିକେ ବ୍ୟାରେଜ ଅଛି ପଞ୍ଜାବରେ। କେଉଁଠି ଅଛି? ପଞ୍ଜାବରେ। କିନ୍ତୁ ପଞ୍ଜାବରୁ ଏଇ ପାଣିର ଡିରେକ୍ସନ ଚେଞ୍ଜ କରିକି ଆମର କେଉଁ ପଟେ ଯାଉଛି? ପଞ୍ଜାବ ଗଲା, ହରିୟାଣା ଗଲା, ଆଉ କେଉଁଠିକି ଗଲା? ଆଉ ଗୋଟେ ଗଲା ରାଜସ୍ଥାନକୁ ଗଲା। ତ ଏଇ ଯେଉଁ ଇନ୍ଦିରା ଗାନ୍ଧୀ କେନାଲ ହେଲା, ସେ ତିନିଟା ଜାଗାକୁ ପାଣି ସପ୍ଲାଏ କରୁଛି, ପଞ୍ଜାବ, ହରିୟାଣା ଆଉ ରାଜସ୍ଥାନ। କିନ୍ତୁ ଯେଉଁ ହରିକେ ବ୍ୟାରେଜ, ଯେଉଁ ଜାଗାରୁ ପାଣି ବାହାରୁଛି, ସେଟା ଆମର କେଉଁଠି ଅଛି? ଇଏ ଆମର ଅଛି ପଞ୍ଜାବରେ। ତ ପାଣିର ଡିରେକ୍ସନ୍ ଚେଞ୍ଜ କରିକି ଅଲଗା ଅଲଗା ଡିରେକ୍ସନରେ ପଠେଇଲେ ସିଏ ହେଲା ବ୍ୟାରେଜ, କିନ୍ତୁ ଡ୍ୟାମ୍ କ'ଣ କରେ? ଗୋଟେ ହିଁ ଡିରେକ୍ସନରେ ପାଣି ପଠାଏ। ତ ଇଏ ହେଲା ପଞ୍ଜାବ, ହରିୟାଣା ଆଉ ରାଜସ୍ଥାନ, ତିନିଟା ଜାଗାରେ ପାଣି ସପ୍ଲାଏ କରେ। ଇନ୍ଦିରା ଗାନ୍ଧୀଙ୍କ ନାଁ ଅନୁସାରେ ହେଇଥିଲା ସବୁଠୁ ବଡ଼ ଇରିଗେସନ୍ କେନାଲ। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ପ୍ରୋସିଡ୍ କରିବା। ଏଇଟାକୁ ମନେ ରଖିବା, ଏଇଟା ଏକ୍ଜାମରେ ବହୁତ ଥର ପଚାରୁଥାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ତମର 10 number question, NITI Aayog came into existence in? NITI Aayog କେବେ ତମର ଏକ୍ଜିଷ୍ଟାନ୍ସରେ ଆସିଥିଲା, ମାନେ କାର୍ଯ୍ୟକାରୀ କେବେ ହେଇଥିଲା? ତ ନୀତି ଆୟୋଗ ଗୋଟେ ଆୟୋଗ, ଗୋଟେ କମିଶନ। ନୀତିର ଫୁଲ୍ ଫର୍ମ କ'ଣ? ନ୍ୟାସନାଲ, ତାର ଫୁଲ୍ ଫର୍ମ ଏକ୍ଜାମ ପାଇଁ ବହୁତ important, National Institution for Transforming India, for Transforming India। ଇଣ୍ଡିଆକୁ ଟ୍ରାନ୍ସଫର୍ମ କରିବା ପାଇଁ କ'ଣ ବନା ହେଇଥିଲା? ଗୋଟେ ମାନେ ବଡି ବନା ହେଇଥିଲା। ତ ତାର ନାଁ ହେଲା National Institution for Transforming India, NITI Aayog. ତ ନୀତି ଆୟୋଗ ପ୍ରଥମେ କେବେ ବନା ହେଇଥିଲା? ଆନ୍ସର ହବ 1 ଅଫ୍ ଜାନୁଆରୀ 2015, ଏଇ ଦିନ ବନା ହେଇଥିଲା। ଆଉ ଇଏ କାହାକୁ ରିପ୍ଲେସ୍ କରିଥିଲା? ଇଏ ରିପ୍ଲେସ୍ କରିଥିଲା ପ୍ଲାନିଂ କମିଶନକୁ। କାହାକୁ? Planning commission. ତ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା ଆମର କିଏ? ନୀତି ଆୟୋଗ। ପ୍ଲାନିଂ କମିଶନର କାମ କ'ଣ ଥିଲା? ଇଏ କରୁଥିଲା 5 ଇୟର ପ୍ଲାନ୍। ଇଏ କ'ଣ ଲଞ୍ଚ କରୁଥିଲା? 5 year plan. ତ ଏଇ 5 ଇୟର ପ୍ଲାନ୍କୁ ବନ୍ଦ କରିକି 2015 ମସିହାରେ କ'ଣ ଆସିଲେ? ନରେନ୍ଦ୍ର ମୋଦି ଆସିଲେ, ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା। ତ ଏନଡିଏ ଗଭର୍ଣ୍ଣମେଣ୍ଟ କ'ଣ କଲା? ଇଏ କ'ଣ କଲା? ଏଇ ପ୍ଲାନିଂ କମିଶନ ବା 5 ଇୟର ପ୍ଲାନ୍କୁ ବନ୍ଦ କରିକି ତା ଜାଗାରେ ଗୋଟେ ନୂଆ ଆୟୋଗ ବନେଇଲା 1 ଜାନୁଆରୀ 2015ରେ, ଯାହାର ନାଁ ହେଉଛି ନୀତି ଆୟୋଗ, National Institution for Transforming India। Next ଆସିବ ନୀତି ଆୟୋଗ। ପ୍ରଥମେ ତ ପ୍ଲାନିଂ କମିଶନ କୁହ କି ନୀତି ଆୟୋଗ, ନୀତି ଆୟୋଗ, ନୀତି ଆୟୋଗ ତା ସହିତ ପ୍ଲାନିଂ କମିଶନ, ଏଇ ଦୁଇଟାଙ୍କର ଚେୟାରମ୍ୟାନ୍ କିଏ ଥାନ୍ତି? ଏଇ ଦୁଇଟାର ଚେୟାରମ୍ୟାନ୍ କିଏ ଥାନ୍ତି? ତ ଏଇ ଦୁଇଟାର ଚେୟାରମ୍ୟାନ୍ କିଏ ଥାନ୍ତି? ଥାନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ଯିଏକି ବର୍ତ୍ତମାନ କିଏ ଅଛନ୍ତି? ନରେନ୍ଦ୍ର ମୋଦି। ତ ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ନରେନ୍ଦ୍ର ମୋଦି। ତାପରେ ନେକ୍ସଟ ଦେଖିବା ନୀତି ଆୟୋଗର ଭାଇସ୍ ଚେୟାରପର୍ସନ କିଏ? ଚେୟାରପର୍ସନ ତ ହେଉଛନ୍ତି ନୀତି ଆୟୋଗ, ଭାଇସ୍ ଚେୟାରମ୍ୟାନ୍ କିଏ? ତ ଭାଇସ୍ ଚେୟାରପର୍ସନ ଆମର ହେଉଛନ୍ତି କିଏ? ଭାଇସ୍ ଚେୟାରପର୍ସନ ହେଉଛନ୍ତି, ତାଙ୍କ ନାଁ ଥିଲା ସୁମନ ବେରି। ତାଙ୍କର ନାଁ କ'ଣ? ସୁମନ ବେରି। ଇଏ ରିସେଣ୍ଟଲି ଚେଞ୍ଜ ହେଇଥିଲା। ତ ସୁମନ ବେରି, ବେରି ମାନେ କୋଳି, ତ ଏଇ ନାଁ ଅନୁସାରେ ମନେ ରଖିଥିବ। ଆଉ ତାଙ୍କର ସିଇଓ, ନୀତି ଆୟୋଗର ସିଇଓ ବି ନୂଆ ଆପଏଣ୍ଟ କରାହେଇଛି। ତ ବର୍ତ୍ତମାନ ସିଇଓ ଅଛନ୍ତି BVR, ଏତିକି ଖାଲି ମନେ ରଖିବ, ସୁବ୍ରମଣ୍ୟମ। କ'ଣ ହବ? BVR Subrahmanyam. ତ BVR Subrahmanyam ଇଏ କ'ଣ ଅଛନ୍ତି? ନୀତି ଆୟୋଗର ସିଇଓ ଅଛନ୍ତି। ଇଏ ଥିଲା ଟୋଟାଲ ଡିସ୍କସନ୍ ନୀତି ଆୟୋଗ ବିଷୟରେ, ଯେଉଁଟାକୁ ଆମର କ'ଣ କୁହାଯାଏ? ଥିଙ୍କ ଟ୍ୟାଙ୍କ ବୋଲି କୁହାଯାଏ। ୟାର କାମ କିଛି ନଥାଏ, ଇଏ ଖାଲି କ'ଣ ଭାବେ, ବୁଢ଼ା ବୁଢ଼ୀମାନଙ୍କ ଭଳିଆ ଖାଲି ଭାବୁଥିବ ଆଉ ସଜେସନ୍ ଦିଏ, ଆଡ଼ଭାଇସ୍ ଦିଏ। ତ ଇଏ ହେଲା ତୁମର ନୀତି ଆୟୋଗ, ଯେଉଁଟାକୁ ଆମର ଥିଙ୍କ ଟ୍ୟାଙ୍କ ବୋଲି କୁହାଯାଏ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ସାରା ଇଣ୍ଡେକ୍ସ ବି ଇଏ ଜାରି କରେ, ଯେମିତିକି କମ୍ପୋଜିଟ୍ ୱାଟର ମ୍ୟାନେଜମେଣ୍ଟ ଇଣ୍ଡେକ୍ସ, ତୁମର good governance index, health index, ଏଇ ସବୁ ଟାଇପ୍ର ଇଣ୍ଡେକ୍ସ କିଏ ଜାରି କରେ? ନୀତି ଆୟୋଗ ଜାରି କରେ, ଯେଉଁଟା ହେଉଛି ଗୋଟେ ଟାଇପ୍ର ଥିଙ୍କ ଟ୍ୟାଙ୍କ। ଏତିକି ବୁଝିହେଲା? ନେକ୍ସଟ ତାପର କ୍ୱେଶ୍ଚନକୁ ଯିବା। ସାର୍, ଟାଇମ୍ କେତେ ହେଲାଣି? 5:30। ଓ ମାଇ ଗଡ୍। ହଉ, ଠିକ୍ ଅଛି, ଆଉ ଟିକେ ଦେଖିଦେବା। Which of the following states is a member of the Seven Sisters? Seven Sister ଭିତରୁ, ଏଇ ଭିତରୁ କୋଉ ଷ୍ଟେଟଟା, ସେଭେନ୍ ସିଷ୍ଟର, ସାତ ଭଉଣୀ, ସାତ ଭଉଣୀ ଭିତରୁ ଏଇ ଭିତରୁ କୋଉ ଷ୍ଟେଟଟା ଅଛି ବୋଲି ପଚାରିଛି। ତ ଆନ୍ସର କ'ଣ ହବ? ଆନ୍ସର ହବ ତ୍ରିପୁରା। କେମିତି ମନେ ରଖିବା ସାତଟା ସିଷ୍ଟର କ'ଣ ଅଛି? ପ୍ରଥମେ ଆସିବା ନର୍ଥ ଇଷ୍ଟ। ସେଭେନ୍ ସିଷ୍ଟର ଆମର କୋଉ ଜାଗାର? ନର୍ଥ ଇଷ୍ଟର ଅଛନ୍ତି। ତ ନର୍ଥ ଇଷ୍ଟର ଯେଉଁ ସାତଟା ଷ୍ଟେଟ୍ ଅଛନ୍ତି, ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ନେକ୍ସଟ ଆସିବ ଆସାମ, ଅରୁଣାଚଳ ପ୍ରଦେଶ ପରେ ଆସିବ ଆସାମ, ନେକ୍ସଟ ଆସିବ ତ୍ରିପୁରା, ତ୍ରିପୁରା ପରେ ଆସିବ ନାଗାଲାଣ୍ଡ, ନାଗାଲାଣ୍ଡ, ତାପରେ ଆସିବ ତିନିଟା ଏମ୍, ତିନିଟା ଏମ୍ରେ ଆସିବ ମିଜୋରାମ, ମଣିପୁର, ଆଉ ଗୋଟେ ଆସିବ କ'ଣ? ମେଘାଳୟ। କ'ଣ ଆସିବ? ମେଘାଳୟ। ତ ଇଏ ହେଲା ଆମର ସେଭେନ୍ ସିଷ୍ଟର, ଯେଉଁଟାକି ନର୍ଥ ଇଷ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ସାତଟା ଷ୍ଟେଟ୍। ଏମାନେ କେଉଁ ପଟେ ଅଛନ୍ତି? ନର୍ଥ ଇଷ୍ଟରେ। ଆଉ ତାଙ୍କ ସହିତ ତାଙ୍କର ଜଣେ ଭାଇ ଅଛି, ଗୋଟେ ବ୍ରଦର ଅଛି। ତ ଏକ୍ଜାମରେ ଏଇଟା ପଚାରିବ କି ଏ ଭିତରୁ କୋଉଟା ସେଭେନ୍ ସିଷ୍ଟରରେ ଯାଏ ନାହିଁ। ଅପସନରେ ତୁମକୁ ଏଇ ସବୁ ଦେଇଥିବ, କିନ୍ତୁ ଗୋଟେ ଏକ୍ସଟ୍ରା ଦେଇଥାଏ, ଯାହାର ନାଁ ହେଲା ସିକିମ। ସିକିମ ତମର ନର୍ଥ ଇଷ୍ଟରେ ଯିବ, କିନ୍ତୁ କୋଉଥିରେ ଯିବନି? ଇଏ ଯିବନି କୋଉଥିରେ?
ତମର ସେଭେନ୍ ସିଷ୍ଟରରେ ଯାଏନି। ସିକିମ୍ ହେଉଛି ତାଙ୍କର ଭାଇ, ଇଏ ସେଭେନ୍ ସିଷ୍ଟରରେ ଯାଏନି। ତ ଏତିକି ମନେ ରଖିଥିବେ, ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଖିବା। ଆଶା କରୁଛି ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ। ଯେଉଁମାନେ ନ ଜାଣିଛ, ତାଙ୍କୁ ଏଇସବୁ ଫ୍ୟାକ୍ଟ ଜାଣିକି ବି, ଯଦି ଯେଉଁମାନେ ବହୁତ ସାରା ନୂଆ ଫ୍ୟାକ୍ଟ ଜାଣିଛ, ତାହେଲେ ବି ଏଇ ଭିଡ଼ିଓକୁ ସେୟାର କର, ବାକି ସମସ୍ତଙ୍କୁ ବି ଜଣାଅ କି କେତେ ତୁମକୁ ବେଷ୍ଟ କଣ୍ଟେଣ୍ଟ ଏଇଠି ଦିଆହେଉଛି। Next, the method of constitutional amendment, ସମ୍ବିଧାନର ସଂଶୋଧନ। ସମ୍ବିଧାନର ସଂଶୋଧନ ଆମର ହୁଏ, ସମ୍ବିଧାନକୁ ଚେଞ୍ଜ କରାଯାଏ, ସଂଶୋଧନ କରାଯାଏ। କହିଛି the method of constitutional amendment, ସମ୍ବିଧାନ ସଂଶୋଧନ is provided in କେତେ ନମ୍ବର ଆର୍ଟିକିଲ? ଇଏ ବି ପଲିଟିର କ୍ୱେଶ୍ଚିନ୍। କେତେ ନମ୍ବର ଆର୍ଟିକିଲରେ ସମ୍ବିଧାନ ସଂଶୋଧନ ବିଷୟରେ ଦିଆହେଇଛି? ତ ଆନ୍ସର ହେବ ଆର୍ଟିକିଲ ନମ୍ବର 368, ଆର୍ଟିକିଲ ନମ୍ବର 368, ଯେଉଁଟାକି ପାର୍ଟ ନମ୍ବର କେତେରେ ଆସେ? ପାର୍ଟ ନମ୍ବର 20। ଏକ୍ସ ମାନେ 10, ଏକ୍ସ ମାନେ 10, ଦୁଇଟାଙ୍କୁ ମିଶିକି କେତେ ହେଲା? 20। ପାର୍ଟ ନମ୍ବର 20, ଆର୍ଟିକିଲ ନମ୍ବର 360ରେ ଆମର କ'ଣ ଆସେ? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆସେ। ଆଉ ଏଇ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ଆମେ କେଉଁ ଜାଗାରୁ ଗ୍ରହଣ କରିଛେ, ବୋରୋ କରିଛେ? ଗ୍ରହଣ କରିଛେ ଆମେ ସାଉଥ ଆଫ୍ରିକାରୁ। କେଉଁ ଜାଗାରୁ? ସାଉଥ ଆଫ୍ରିକାରୁ। ତ ଇଏ ଥିଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ତ ବର୍ତ୍ତମାନ ଟିଲ୍ ନାଉ, ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ କେତେଟା ଆମେଣ୍ଡମେଣ୍ଟ ହେଇଛି? ଟୋଟାଲ ଆମର 106ଟା ଆମେଣ୍ଡମେଣ୍ଟ ହେଇଛି। 106ଟା ଆମେଣ୍ଡମେଣ୍ଟ, 106ଟା। ତ 106ଟା ଆମେଣ୍ଡମେଣ୍ଟ ହେଇଛି, ଯେଉଁ ଭିତରୁ କି ଏକ ଦୁଇ ଏମିତି କରିକି ବହୁତ ସାରା ଆମେଣ୍ଡମେଣ୍ଟ ହେଇଛି, ଯେମିତିକି 61st ହେଲା, 86 ହେଲା, ଆମେ ବହୁତ ସାରା ଆମେଣ୍ଡମେଣ୍ଟ ପଢ଼ିଛେ। ତ ଏଇ ଭିତରୁ 106 ନମ୍ବର ଆମେଣ୍ଡମେଣ୍ଟଟା ଲାଷ୍ଟଲି ହେଇଛି କେବେ? 2023 ମସିହାରେ। 106 number, 106 Constitutional Amendment Act, ଯେଉଁଟାକି ସବୁଠୁ ଲାଷ୍ଟ ଥିଲା, ଏଇଟା 2023ରେ ହେଇଛି। ଇଏ କ'ଣ କରିଛି? ଇଏ ଓମେନ୍ସ ମାନଙ୍କର ରିଜର୍ଭେସନ୍ ପାଇଁ, ଓମେନ୍ସ ମାନଙ୍କର ରିଜର୍ଭେସନ୍, ଯେଉଁଟାକି ST ଆଉ SC କ୍ୟାଟାଗୋରୀରେ ତ ନରେନ୍ଦ୍ର ମୋଦି ଡିକ୍ଲେୟାର କରିଛନ୍ତି, ଯେଉଁଟାକି ଷ୍ଟେଟ୍ ଆସେମ୍ବଲିରେ, NCRରେ, ତୁମର ଲୋକସଭାରେ, ଏଇ ଜାଗାରେ ତୁମେ ରହିପାରିବ। ତ ରିଜର୍ଭେସନ୍ କେଉଁଠି? ST ଆଉ SC କ୍ୟାଟାଗୋରୀର ଲୋକମାନଙ୍କ ପାଇଁ, ଯେଉଁଟାକି 1/3 ରହିବ। 1/3 ମାନେ ତିନି ଭାଗରୁ ଗୋଟେ ଭାଗ ମହିଳାମାନଙ୍କ ପାଇଁ ରହିବ, ଯେଉଁଟାକି କେତେ ବର୍ଷ ପାଇଁ? 15 ବର୍ଷ ପାଇଁ। ଏଇଟା କ'ଣ ପାଇଁ କରାହେଇଛି? ମହିଳାମାନେ ପଲିଟିକ୍ସରେ ବେଶୀ ପାର୍ଟିସିପେଟ୍ କରିବେ ଦେଶର ରାଜନୀତିରେ, ସେଥିପାଇଁ ଏଇ ବିଲ୍ଟା ଅଣାହେଇଛି। ଏଇଟା ହେଉଛି କେତେ? 106 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ। ବାକି ସେମିତି ଏକ ଦୁଇ କରିକି 106ଟା ଟୋଟାଲ ଆମେଣ୍ଡମେଣ୍ଟ ଆକ୍ଟ ଆସିଛି। ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which lake is directly connected with the river Mahanadi? Mahanadi ସହିତ ଗୋଟେ ଲେକ୍, ଲେକ୍ ମାନେ କ'ଣ? ଗୋଟେ ହ୍ରଦ କନେକ୍ଟ ହେଇଛି, ଗୋଟେ ହ୍ରଦ। ଯେମିତିକି ହ୍ରଦ ବିଷୟରେ ଚିଲିକା ଲେକ୍, ଅଂଶୁପା ଲେକ୍, କାଞ୍ଜିଆ ଲେକ୍, ପାଟ ଲେକ୍, ଏଇସବୁ ଅଛି। ତ କହିଛି ଏ ଭିତରୁ କେଉଁ ଲେକ୍ଟା ମହାନଦୀ ସହିତ କନେକ୍ଟ ହେଇଛି ବାଇ ଏ ଚେନାଲ, ଗୋଟେ ଚେନାଲ ବା ଗୋଟେ ନାଳା ଦ୍ୱାରା କନେକ୍ଟ ହେଇଛି, ନେରୋ ଗୋଟେ ନାଳ ଦ୍ୱାରା, ଯାହାର ନାଁ ହେଲା କାବୁଲା ନଳା। ତ ଏଇ ନାଳର ନାଁ କ'ଣ? ଏଇ ଚ୍ୟାନେଲର ନାଁ ହେଲା କାବୁଲା ନଳା। ତ ଆନ୍ସର କ'ଣ ହବ? ଆନ୍ସର ହବ ଅଂଶୁପା। କେମିତି ଅଂଶୁପା ହବ? ଅଂଶୁପା ଅଛି ଆମର କଟକରେ, କଟକରେ ଅଛି। ଚିଲିକା ଅଛି ଆମର କ'ଣ? ପୁରୀ ଗଞ୍ଜାମ, ପୁରୀ ଗଞ୍ଜାମ ଆଉ ଖୋର୍ଦ୍ଧାର ବୋର୍ଡରରେ, ପୁରୀ ଗଞ୍ଜାମ ଆଉ ଖୋର୍ଦ୍ଧାର ବୋର୍ଡରରେ, ଖୋର୍ଦ୍ଧା ଏଇ ତିନିଟା ଡିଷ୍ଟ୍ରିକ୍ଟର ବୋର୍ଡରରେ ଅଛି। ନେକ୍ସଟ ଆସିବ ତୁମର କ'ଣ? କାଞ୍ଜିଆ ଲେକ୍। ଇଏ କେଉଁଠି ଅଛି? ଇଏ ଆମର ନନ୍ଦନକାନନ ଭିତରେ ଅଛି। ଆଉ ନନ୍ଦନକାନନଟା ଆମର କେଉଁଥିରେ ଯାଏ? ପାର୍ଟଲି ତୁମର କଟକରେ ଯାଏ, ଆଉ ପାର୍ଟଲି କେଉଁଥିରେ ଯାଏ? ଭୁବନେଶ୍ୱରରେ ଯାଏ। ଅଧା ଭୁବନେଶ୍ୱର, ଅଧା କଟକ। ମାନେ ଭୁବନେଶ୍ୱରରୁ କଟକ ଆଡ଼କୁ ଆସିବ, ସେ ମଝି ରାସ୍ତାରେ ତୁମର ନନ୍ଦନକାନନ ଆସିବ। ଆଉ ପାଟ ଲେକ୍ ଇଏ ଆମର ଅଛି ଗଞ୍ଜାମର ଛତ୍ରପୁରରେ। କେଉଁଠି ଅଛି? ଗଞ୍ଜାମର ଛତ୍ରପୁରରେ ଅଛି। ତ ଇଏ ହେଲା ଆମର ଚାରିଟା ଲେକ୍। ତ ଏଇ ଭିତରୁ ଭାବ କି କେଉଁ ଜାଗାରେ ମହାନଦୀ ଅଛି? ମହାନଦୀ ବାକି କିଛିରେ ବି ନାହିଁ। କେଉଁ ଜାଗାରେ ଅଛି? କଟକରେ ଅଛି। ତ ଆନ୍ସର ହେବ ଅଂଶୁପା ଲେକ୍। କଟକର କେଉଁ ଜାଗାରେ? ବାଙ୍କିରେ ଅଛି ଗୋଟେ ଲେକ୍, ଯାହାର ନାଁ ହେଲା ଅଂଶୁପା ଲେକ୍। ଅଂଶୁପା ଲେକ୍ ହେଉଛି ହର୍ସ ସୁ ସେପ୍ର, ହର୍ସ ସୁ ମାନେ ଘୋଡ଼ାର ଖୁରା ସେପ୍ର ଗୋଟେ ଲେକ୍। ଏଇଟା ପଚାରିବ ଏକ୍ଜାମରେ। ନେକ୍ସଟ ଏଇଟା ଆସିବ ଗୋଟେ ଅକ୍ସବୋ ଲେକ୍। ଅକ୍ସବୋ ଘୋଡ଼ାର ଖୁରା କିମ୍ବା ଅକ୍ସ, ଅକ୍ସ ମାନେ ତମର କ'ଣ ହେଲା? ଷଣ୍ଢର ଖୁରା ଭଳିଆ ହେଇଥିବ, ଅକ୍ସବୋ ଟାଇପ୍ର ଲେକ୍ ହେଲା। ନେକ୍ସଟ ଆସିବ ଏଇଟା ହେଉଛି, ଏଇଟା ଏକ୍ଜାମରେ ପଡ଼ିଥିଲା RI ଏକ୍ଜାମରେ। ଏଇଟା ହେଉଛି largest fresh water lake in Odisha. Largest fresh water lake କେଉଁ ଜାଗାର? ଓଡ଼ିଶାର। ଏଇଟା ଏକ୍ଜାମରେ ପଚାରିଥିଲା। ମାନେ ତାର ପାଣିଟା ହେଉଛି ମିଠା। ଆଉ ଇଏ ହେଉଛି ଓଡ଼ିଶାର ସବୁଠୁ ବଡ଼ ବା ଇଣ୍ଡିଆର ସବୁଠୁ ବଡ଼ salt water lake. Salt water lake ସବୁଠୁ ବଡ଼ କେଉଁ ଜାଗାର? ଇଣ୍ଡିଆର। ଏତିକି ଜାଣିହେଲା। ଇଏ ତମର ରାମସର ସାଇଟ୍ର ମାନ୍ୟତା ବି ପାଇଛି, ଯେଉଁଟା ହେଲା 2021 ମସିହାରେ। ଆଉ ଚିଲିକା ଲେକ୍ ସବୁଠୁ ପ୍ରଥମ ଫାଷ୍ଟ ରାମସର ସାଇଟ୍, ଇଣ୍ଡିଆର ପ୍ରଥମ ରାମସର ସାଇଟ୍, ଯେଉଁଟାକି କେବେ ଯାଇଥିଲା? 1981ରେ। ନେକ୍ସଟ ଆସିବ କାଞ୍ଜିଆ ଲେକ୍, ଇଏ ତ ନନ୍ଦନକାନନ ଭିତରେ ଅଛି। ପାଟ ଲେକ୍ ଗଞ୍ଜାମରେ ଅଛି। ତ ଇଏ ଥିଲା ଟୋଟାଲ ଡିସ୍କସନ୍ ଯେଉଁଟାକି ଆମର ଲେକ୍ ବିଷୟରେ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ।
ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର 14 ନମ୍ବର କ୍ୱେଶ୍ଚିନ୍। ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଅଛି, 15ରେ ଆମର କମ୍ପ୍ଲିଟ୍ ହେବ। ଦେଖ, କ୍ୱେଶ୍ଚିନ୍ ତ ଅଛି 15ଟା, କିନ୍ତୁ ଡାଟା ତୁମକୁ 100ଟା କ୍ୱେଶ୍ଚିନ୍ର ଦିଆହେଉଛି, ତ ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ନେକ୍ସଟ ଦେଇଛି the largest river of peninsular India. Peninsular ଇଣ୍ଡିଆର ସବୁଠୁ ବଡ଼ ନଦୀର ନାଁ କ'ଣ? ପେନିନସୁଲାର ଇଣ୍ଡିଆ ମାନେ କ'ଣ? ଏଇଟା ହେଲା ଇଣ୍ଡିଆର ମ୍ୟାପ୍। ତ ଏଇ ଯେଉଁ ଜାଗାଟା, ଏଇ ଜାଗାଟାକୁ କୁହାଯାଏ କ'ଣ? ପେନିନସୁଲାର ଇଣ୍ଡିଆ, ମାନେ ପ୍ରାୟଦ୍ୱୀପୀୟ ଭାରତ, ଉପଦ୍ୱୀପୀୟ ଭାରତ। ଉପଦ୍ୱୀପ ମାନେ କ'ଣ? ଏମିତି ଗୋଟେ ଲ୍ୟାଣ୍ଡ ଏରିଆ ଯାହାର ଗୋଟେ ଭାଗରେ କ'ଣ ଥିବ? ଲ୍ୟାଣ୍ଡ ଥିବ। ଆଉ ତିନି ଭାଗରେ କ'ଣ ଥିବ? ତିନି ଭାଗରେ ୱାଟର ଥିବ। ତିନି ଭାଗରେ ୱାଟର ମାନେ ଏପଟେ ଆସିବ ବେ ଅଫ୍ ବେଙ୍ଗଲ, ଏପଟେ ଆସିବ ଆରବିଆନ୍ ସି, ଏପଟେ ଆସିବ ଆରବିଆନ୍ ସି, ଆଉ ତଳେ ଆସିବ କ'ଣ? ଇଣ୍ଡିଆନ୍ ଓସେନ୍। ତଳେ ୱାଟର ବଡ଼ିର ନାଁ କ'ଣ? ଇଣ୍ଡିଆନ୍ ଓସେନ୍, ଭାରତ ମହାସାଗର। ତ ଏଇ ଯେଉଁ ସାଉଥ ଇଣ୍ଡିଆର ପାର୍ଟଟା ହେଲା, ଏଇଟାକୁ କ'ଣ କୁହାଯାଏ? ପେନିନସୁଲାର ଇଣ୍ଡିଆ। ତ ପେନିନସୁଲାର ଇଣ୍ଡିଆର ସବୁଠୁ ବଡ଼ ନଦୀ, ଯଦି ମୁଁ କହିବି ଇଣ୍ଡିଆର ଖାଲି ସବୁଠୁ ବଡ଼ ନଦୀ, ଏଇ ଜାଗାରେ ଗଙ୍ଗା ଅଛି, କିନ୍ତୁ ଗଙ୍ଗା ହେବନି, ପେନିନସୁଲାର ଇଣ୍ଡିଆର ପଚାରିଛି, ତ ଆନ୍ସର ହେବ କ'ଣ? ଗୋଦାବରୀ। ଯାହାର କି ଟୋଟାଲ ଲେନ୍ଥ କେତେ? ଯାହାର ଟୋଟାଲ ଲେନ୍ଥ ହେଉଛି 1465 କିଲୋମିଟର। କେତେ? 1465 କିଲୋମିଟର। ଗଙ୍ଗା ନଦୀର ଲେନ୍ଥ ହେଉଛି 2525 କିଲୋମିଟର ବା 2500 କିଲୋମିଟର। ଏଇଟା ହେଲା 1465 କିଲୋମିଟର। ଏଇଟା ହେଉଛି second longest river, second longest river in India. Second longest river କେଉଁ ଜାଗାର? ଇଣ୍ଡିଆର। ଆଉ ଯଦି ମୁଁ କହିବି ସାଉଥ ଇଣ୍ଡିଆର, ସାଉଥ ଇଣ୍ଡିଆର ସବୁଠୁ ବଡ଼ ନଦୀ, ତ ସାଉଥ ଇଣ୍ଡିଆର ସବୁଠୁ ବଡ଼ ଲାର୍ଜେଷ୍ଟ ରିଭର ବି ହେଉଛି ଆମର କ'ଣ? ଗୋଦାବରୀ। ଏତିକି ବୁଝିହେଲା? ଗୋଦାବରୀ ନଦୀ ଯୋଉଟାକି କେଉଁ ଜାଗାରୁ ଓରିଜିନ୍ ହେଇଛି? ତାର ଓରିଜିନ୍ ହେଇଛି ଆମର କେଉଁ ଜାଗାରୁ? ତ୍ରିୟମ୍ବକେଶ୍ୱର, ଗୋଟେ ତମର ଶିବଙ୍କର ଗୋଟେ ଜାଗା, ଶିବଙ୍କର ଟେମ୍ପଲ ଅଛି ତ୍ରିୟମ୍ବକେଶ୍ୱର। ଏଇଟା ଆମର କୋଉଠି ଅଛି? ନାସିକ, ନାସିକ, ମହାରାଷ୍ଟ୍ର। ଏଇ ଜାଗାରୁ ତାର ଓରିଜିନ୍ ହେଇଛି। ଆଉ ଏଇ କୋଶ୍ଚିନ୍ଟା ମୁଁ କ'ଣ ପାଇଁ କହୁଛି? ଏଇ କୋଶ୍ଚିନ୍ଟା ତୁମର ଏକ୍ଜାମ୍ରେ ଆସିଥିଲା, କିନ୍ତୁ ଏଇଠି ପାହାଡ଼ର ନାଁ ପଚାରିଥିଲା। ଏଇଟା ଓଡ଼ିଶା ତୁମର ସିଜିଏଲ୍ରେ ପଚାରିଥିଲା। ତ ସେ ଜାଗାର ନାଁ ହେଉଛି ବ୍ରହ୍ମଗିରି ହିଲ୍ସ। ଏ କୋଶ୍ଚିନ୍ ଯେଉଁମାନେ ସିଜିଏଲ୍ ଏକ୍ଜାମ୍ ଦେଇଛ, ଏମସିକ୍ୟୁ ଫର୍ମରେ ଯେଉଁ ତୁମର ସିଫ୍ଟ ସିଷ୍ଟମରେ ପଡ଼ିଥିଲା 2021 କି 22ରେ ବୋଧେ, ତ ସେଇ ଜାଗାରେ ପଚାରିଥିଲା। ବ୍ରହ୍ମଗିରି ହିଲ୍ସରୁ ବାହାରିଛି ତ୍ରିୟମ୍ବକେଶ୍ୱର, ନାସିକ, ମହାରାଷ୍ଟ୍ରରୁ। ତ ଇଏ ହେଲା ଗୋଦାବରୀ। ଗୋଦାବରୀ ପ୍ରଥମେ ବାହାରିଲା ମହାରାଷ୍ଟ୍ରରୁ, ମହାରାଷ୍ଟ୍ର ପରେ ଗଲା ତେଲେଙ୍ଗାନା, ତେଲେଙ୍ଗାନା ପରେ ଗଲା ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ପରେ ଛତିଶଗଡ଼। ଆଉ କେଉଁ ଜାଗା ଦେଇକି ଯାଇଛି? ଓଡ଼ିଶା ଦେଇକି ଯାଇଛି। ଓଡ଼ିଶା ଦେଇକି ବି ଗୋଦାବରୀ ନଦୀ ଯାଇଛି। ଆଉ ଗୋଦାବରୀ ନଦୀରେ ଓଡ଼ିଶାର ଦୁଇଟା ଶାଖା ନଦୀ ଅଛି, ତାର ଟ୍ରିବ୍ୟୁଟାରୀ, ତାର ଦୁଇଟା ଶାଖା ନଦୀ ଅଛି ଗୋଦାବରୀର, ଯାହାର ନାଁ ହେଲା କ'ଣ ଓଡ଼ିଶାରେ? ଶବରୀ, ଶବରୀ ନଦୀ, ଆଉ ଗୋଟେ ହେଲା ଇନ୍ଦ୍ରାବତୀ। ତ ଶବରୀ ଆଉ ଇନ୍ଦ୍ରାବତୀ କାହାର ଟ୍ରିବ୍ୟୁଟାରୀ? ଇଏ ହେଲା ଗୋଦାବରୀର ଶାଖା ନଦୀ। ଗୋଦାବରୀ କୋଉଠି ପଡ଼ିଛି? ବିଓବି ମାନେ ବେ ଅଫ୍ ବେଙ୍ଗଲରେ ଫଲ୍ କରିଛି, ପଡ଼ିଛି। ନେକ୍ସଟ ଆସିବ ଗୋଦାବରୀ ନଦୀର ନିକ୍ ନେମ୍। ଏଟାକୁ କୁହାଯାଏ ବୃଦ୍ଧ ଗଙ୍ଗା। କ'ଣ କୁହାଯାଏ? ବୃଦ୍ଧ ଗଙ୍ଗା। ତାପରେ ତାକୁ କୁହାଯାଏ କ'ଣ? ସାଉଥ, ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ଓଲ୍ଡ ଗଙ୍ଗା ବା ବୃଦ୍ଧ ଗଙ୍ଗା, ଆଉ ତାକୁ କୁହାଯାଏ ଦକ୍ଷିଣ ଗଙ୍ଗା, ମାନେ ଗଙ୍ଗା, ଦକ୍ଷିଣର ଗଙ୍ଗା ବୋଲି, ସାଉଥର ଗଙ୍ଗା ବୋଲି କାହାକୁ କୁହାଯାଏ? ଗୋଦାବରୀ। ଦେଖ, ବହୁତ ସାରା ଡିସ୍କସନ୍ ହେଇଗଲା। ବାକି ଯେତିକି ବି ତମେ ରିଭର ଦେଖୁଛ, ଗୋଦାବରୀ, କୃଷ୍ଣା, କାବେରୀ ତିନିଟାକୁ କୋଉଠି ପଡ଼ିଛି? ବେ ଅଫ୍ ବେଙ୍ଗଲରେ। ଆଉ ନର୍ମଦା ଯାଇକି ଖାଲି ପଡ଼ିଛି ଆରବିଆନ୍ ସିରେ। ତ ଇଏ ଥିଲା ଟୋଟାଲ ରିଭର ବିଷୟରେ। ଆଜି ବହୁତ ସାରା କ୍ୱେଶ୍ଚିନ୍ ରିଭର ବିଷୟରେ ଡିସ୍କସନ୍ କରାହେଇଛି। ତ ଇଏ ଥିଲା ଟୋଟାଲ ଗୋଦାବରୀ ବିଷୟରେ ପଏଣ୍ଟ। ନେକ୍ସଟ ଯେଉଁଟାକି ଆମ ଲାଷ୍ଟ କ୍ୱେଶ୍ଚିନ୍ ହେଲା, ଲାଷ୍ଟ କ୍ୱେଶ୍ଚିନ୍ଟା ଆମେ ଟିକେ ଦେଖିଦେବା କ'ଣ ଦେଇଛି। How many kilometers is represented by 1 degree of latitude? ଦେଖ, ଯଦି ଗ୍ଲୋବରେ ଏମିତି ତମେ ଦେଖିବ, ଏଇ ସବୁ ଯେଉଁ ଲାଇନ୍ ଅଛି, ଏଇ ସବୁ ଲାଇନ୍ ଅଛି, ଲେଟି ଲେଟିକି ଏଇ ସବୁ ଲାଇନ୍ ଅଛି, ଏଇ ସବୁ କ'ଣ କୁହାଯାଏ? ଲାଟିଟ୍ୟୁଡ୍ସ ଲାଇନ୍ସ। ଆଉ ଲାଟିଟ୍ୟୁଡ୍ ଆଉ ଏଇ ଯେଉଁ ଲମ୍ବା ଲମ୍ବାରେ ଥାଏ, ସେ ସବୁ କୁହାଯାଏ ଲଙ୍ଗିଟ୍ୟୁଡ୍ ଲାଇନ୍ସ, ଅକ୍ଷାଂଶ ଓ ଦ୍ରାଘିମା। ତ ଏଇ ଯେଉଁ ଲାଟିଟ୍ୟୁଡ୍ ଆଉ ଲଙ୍ଗିଟ୍ୟୁଡ୍ ଲାଇନ୍ସ ଅଛି, ସେ କ'ଣ କରେ? ଡିଷ୍ଟାନ୍ସ ବତାଏ। କ'ଣ ମାପେ? ଡିଷ୍ଟାନ୍ସ। ତ ସେଥିପାଇଁ ଡିଷ୍ଟାନ୍ସକୁ ଆମେ କେଉଁଥିରେ ମାପୁ? କିଲୋମିଟରରେ। ତ ଏଇ 1 ଡିଗ୍ରୀ ଯେଉଁ ଲାଟିଟ୍ୟୁଡ୍ ଅଛି, ସେ ସବୁ କିଲୋମିଟରରେ ମପାଯାଏ। ଆଉ ଏଇ କ୍ୱେଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ପଚାରିଥିଲା, 1 degree latitude equal to how many kilometers? ତ ଆନ୍ସର ହେବ 111 କିଲୋମିଟର। ତ 1 ଡିଗ୍ରୀ ଲାଟିଟ୍ୟୁଡ୍ 111 ପଏଣ୍ଟ ସମଥିଙ୍ଗ ଅଛି, ଯେଉଁଟାକି 111 ତମେ ନେଇପାରିବ। ଏଥିରେ ଆମର କ'ଣ ମପାଯାଏ? ଲାଟିଟ୍ୟୁଡ୍ ଲଙ୍ଗିଟ୍ୟୁଡ୍ ଦ୍ୱାରା ଆମେ ଗୋଟେ ଜାଗାର ଡିଷ୍ଟାନ୍ସକୁ ମାପୁଛୁ, କେତେ ଦୂରରେ ପର୍ଟିକୁଲାର ତାର ଲୋକେସନ୍ ମପା ହେଉଛି। ତ 1 degree latitude equal to 111 kilometre, ଯେଉଁ ଭିତରକୁ ଆମର ତିନି ପାଞ୍ଚଟା ଲାଟିଟ୍ୟୁଡ୍ ମେନ୍ ଇମ୍ପୋର୍ଟାଣ୍ଟ ଥାଏ। ପାଞ୍ଚଟା ଲାଟିଟ୍ୟୁଡ୍ ଭିତରେ ତୁମର ଆସିବ Tropic of Cancer। Tropic of Cancer ମାନେ କର୍କଟ ରେଖା, ଏଇଟା 23.5 ଡିଗ୍ରୀ ନର୍ଥରେ ଅଛି। ତାପରେ ନେକ୍ସଟ ଆସିବ ଟ୍ରପିକ୍ ଅଫ୍ କ୍ୟାନ୍ସର, ଇଏ ବି ଗୋଟେ latitude line। Tropic of Capricorn, Tropic of Capricorn ଯେଉଁଟା ହେଲା ମକର ରେଖା, ଇଏ 23.5 ଡିଗ୍ରୀ ସାଉଥରେ ଅଛି। ନେକ୍ସଟ ଆସିବ ଇକ୍ୱେଟର, ଯେଉଁଟାକି 0 ଡିଗ୍ରୀରେ ଅଛି, ବିଷୁବ ରେଖା।
ଆଉ ଗୋଟେ ଆସିବ ଆର୍କଟିକ୍ ସର୍କିଲ୍। ଆର୍କଟିକ୍ ସର୍କିଲ୍ 66.5 ଡିଗ୍ରୀରେ ଅଛି। ଆର୍କଟିକ୍ ସର୍କିଲ୍ ଇଏ ବି ନର୍ଥରେ ଅଛି। ଆଉ ଗୋଟେ ଆସିବ ଆଣ୍ଟାର୍କଟିକା ସର୍କିଲ୍। ଆଣ୍ଟାର୍କଟିକା ସର୍କିଲ୍ ଇଏ ଆମର ଅଛି କ'ଣ? 66.5 ଡିଗ୍ରୀ ସାଉଥରେ ଅଛି। ତ ଇଏ ହେଲା ପାଞ୍ଚଟା ଇମ୍ପୋର୍ଟାଣ୍ଟ ଲାଟିଟ୍ୟୁଡ୍ ଲାଇନ୍ସ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଟୋଟାଲ୍ 15ଟା କ୍ୱେଶ୍ଚିନ୍ ଯେଉଁଟାକି ତୁମର ଡିସ୍କସନ୍ ହେଇଗଲା। ଟାଇମ୍ ବି ଆମର ଲାଇଭ୍ କ୍ଲାସେସ୍ ପାଇଁ ହେଇଗଲାଣି। ଯେଉଁମାନେ ଏଇଭଳିଆ ବହୁତ ଭଲ ଭଲ ସେସନ୍ ପାଇବା ପାଇଁ ଚାହୁଁଛ, ତ କମେଣ୍ଟ ସେକ୍ସନରେ ବତେଇବ ଭିଡ଼ିଓ କେମିତି କ'ଣ ଲାଗିଲା। ଯଦି କେଉଁ ଜାଗାରେ ମିଷ୍ଟେକ୍, ତ କିଛି ନାହିଁ, ଯଦି ବି କେଉଁ ଜାଗାରେ ମିଷ୍ଟେକ୍ ଅଛି ତ ବତେଇବ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, ଏକ୍ସଟ୍ରା ଡାଟା କେମିତି କ'ଣ ଲାଗିଲା, ପୋଷ୍ଟମର୍ଟମ୍ ଫର୍ମରେ ଯେଉଁ କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି ସେଇଟା କେମିତି କ'ଣ ଲାଗୁଛି, ସେଇଟା ବି କମେଣ୍ଟ ସେକ୍ସନରେ ବତେଇବ। ଭିଡ଼ିଓ ଯଦି ଭଲ ଲାଗିଛି, ଏକ୍ସଟ୍ରା ଡାଟା ମିଳିଛି, ତ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଆପ୍ରେ ତୁମେ ଜଏନ୍ କରିପାରିବ, କଣ୍ଟାକ୍ଟ ନମ୍ବର ତଳେ ଦିଆହେଇଛି। ତ ବହୁତ ସାରା ଭିଡ଼ିଓ ଡିସ୍କସନ୍ ହେଇଗଲା, କଥା ବି ଡିସ୍କସନ୍ ହେଇଗଲା। ଭିଡ଼ିଓକୁ ଏଇ ଜାଗାରେ ୱାଇଣ୍ଡ ଅପ୍ କରିବା। ଧନ୍ୟବାଦ।